ଆଜି ଆମେ ଉପନିଷଦ ଫିଲୋସଫି ପରେ ଭାରତୀୟ ଦର୍ଶନର କିଛି ଭାଗ ପଢ଼ିବା। ପ୍ରଥମେ ଭାରତୀୟ ଦର୍ଶନରେ ଅନେକ ଗୁଡ଼ିଏ ଦାର୍ଶନିକ ବିଚାରଧାରା ଅଛି। ସେ ଦାର୍ଶନିକ ବିଚାରଧାରା ଭିତରେ କିଛି ଦାର୍ଶନିକ ବିଚାରଧାରା ଅଛନ୍ତି ଯେଉଁମାନେ ବେଦ, ଉପନିଷଦ, ପୁରାଣ, ଧର୍ମଶାସ୍ତ୍ର ଏଇସବୁ ଧାରାରେ ହିଁ ଚାଲିଥାନ୍ତି। ତ ଯେଉଁ ଦାର୍ଶନିକ ବିଚାରଧାରା ବେଦକୁ ମାନିଥାଏ, ବେଦକୁ ଏକ ଅଥେଣ୍ଟିକ୍ ସୋର୍ସ ହିସାବରେ, ପ୍ରାମାଣିକ ଶାସ୍ତ୍ର ଭାବରେ ମାନିଥାଏ, ତାହାକୁ ଆମେ ଆସ୍ତିକ ଦର୍ଶନ କହିଥାଉ। ବେଦକୁ ଏଇଥିପାଇଁ ମାନିଥାଏ ଯେ ସେମାନଙ୍କ ମତରେ ବେଦ ହେଉଛି ଜ୍ଞାନର ଏକ ସଂକଳନ। ସେଇ ଜ୍ଞାନ କେହି ମନୁଷ୍ୟକୃତ ନୁହେଁ, ସେହି ଜ୍ଞାନ ସବୁବେଳେ ପାଇଁ ଅଛି, ତାହା ହେଉଛି ପରମ ସତ୍ୟ। ସେ ସତ୍ୟମୂଳକ ଜ୍ଞାନ, ଧର୍ମମୂଳକ ଜ୍ଞାନ ସବୁବେଳେ ପାଇଁ ଥାଏ। କେବଳ ଋଷିମାନେ ସମାଧିରେ ବସି ସେହି ଜ୍ଞାନକୁ, ସେହି ଧର୍ମକୁ ଆବିଷ୍କାର କରିଥାନ୍ତି। ଆବିଷ୍କାର କରିଥିବା ଯୋଗୁରୁ ସେହି ଜ୍ଞାନ ଚିରନ୍ତନ ସତ୍ୟ ହେଇଥାଏ ଏବଂ ସେ ଚିରନ୍ତନ ସତ୍ୟକୁ କେହି ତିଆରି କରିନଥାନ୍ତି, ତାହା ପୌରୁଷେୟ ନୁହେଁ, ତାହାକୁ କେହି ସୃଷ୍ଟି କରିନଥାନ୍ତି, ତାହାକୁ କେବଳ ସେମାନେ ଆବିଷ୍କାର କରିଥାନ୍ତି, ପୁଣି ଥରେ ପୁଣି ଥରେ ଜାଣିଥାନ୍ତି ଭିନ୍ନ ଭିନ୍ନ ସମୟରେ। ଏବଂ ସେହି ଜ୍ଞାନ ସବୁକୁ ଯେତେବେଳେ ଲିପିବଦ୍ଧ କରାଗଲା, ଯେତେବେଳେ ସଂଘବଦ୍ଧ କରାଗଲା, ସଂକଳନ କରାଗଲା, ସେତେବେଳେ ଆମେ ତାକୁ ବେଦ କହୁ। ଏବଂ ସେହି ବେଦ ହେଉଛି ଈଶ୍ୱରଙ୍କର ବାଣୀ ସଦୃଶ, ସତ୍ୟର ଧର୍ମର ସେ ହେଉଛି ଏକ ଗନ୍ତାଘର। ସତ୍ୟ ଧର୍ମ ବିଷୟରେ, ନ୍ୟାୟ ବିଷୟରେ ସେଥିରେ ସବୁକିଛି କୁହାଯାଇଛି ଏବଂ ସେହି ଜ୍ଞାନକୁ ଆମେ ହିଁ ଗ୍ରହଣ କରିଥାଉ। ଏହିଭଳି ଭାବରେ ବେଦକୁ ଏକ ପ୍ରାମାଣିକ ତଥ୍ୟ ଏବଂ ପ୍ରାମାଣିକ ଶାସ୍ତ୍ର ଭାବରେ ଯେଉଁମାନେ ମାନିଥାନ୍ତି ସେମାନଙ୍କୁ ଆସ୍ତିକ ଦର୍ଶନ କୁହାଯାଏ। ସେହି ଆସ୍ତିକ ଦର୍ଶନ ଧାରା, ଆସ୍ତିକ ଦର୍ଶନ ବିଚାରଧାରା ପୁଣି ଆଉ ଗୋଟେ ତତ୍ତ୍ୱକୁ ମାନିଥାଏ, ଯାହାକି ଈଶ୍ୱର। ଯେହେତୁ ଜ୍ଞାନ ଅଛି, ଜ୍ଞାନ ତ କେଉଁଠି ନା କେଉଁଠି ଥିବ, ସେହି ଜ୍ଞାନ ଯେଉଁଠାରେ ଥିବ ସେ ହେଉଛନ୍ତି ଈଶ୍ୱର। ତେଣୁ ବେଦକୁ ମାନିବା ସହିତ, ବେଦକୁ ପ୍ରାମାଣିକ ଶାସ୍ତ୍ର ମାନିବା ସହିତ, ବେଦ ଯେଉଁଠାରେ ଅବସ୍ଥିତ ଥାଏ, ବେଦ ଯେଉଁଠାରେ ରହିଥାଏ, ସେହି ଯେଉଁ ସତ୍ତା, ସେହି ଯେଉଁ ସତ୍ତ୍ୱ, ତାହାକୁ ଈଶ୍ୱର ବୋଲି ବା ବ୍ରହ୍ମ ବୋଲି ବା ଆତ୍ମା ବୋଲି ଭିନ୍ନ ଭିନ୍ନ ଶବ୍ଦରେ, କେଉଁଠି ଦେବୀ ତତ୍ତ୍ୱ, କେଉଁଠି ଦେବତତ୍ତ୍ୱ ବା ଶିବ ତତ୍ତ୍ୱ ହିସାବରେ, ଶକ୍ତି ତତ୍ତ୍ୱ ହିସାବରେ ଏବଂ ଅନେକ ଅଲଗା ପ୍ରକାର ତତ୍ତ୍ୱ ହିସାବରେ ମଧ୍ୟ ସେମାନେ ମାନିଥାନ୍ତି। ତେଣୁ ଦୁଇ ଗୋଟି ତତ୍ତ୍ୱକୁ ସେମାନେ ମାନିଥାନ୍ତି। ଗୋଟିଏ ହେଉଛନ୍ତି ଈଶ୍ୱର ତତ୍ତ୍ୱ, ଏକ ଦୈବୀ ତତ୍ତ୍ୱ ଯାହାକି ସବୁବେଳେ ପାଇଁ ଚିର ସନାତନ, ଏବଂ ସେ ଯଦି ଚିର ସନାତନ ଏବଂ ତାଙ୍କଠାରେ ବେଦ ହେଉଛି ଚିର, ବେଦ ଯାହା ଜ୍ଞାନର ଗ୍ରନ୍ଥାଘର, ଜ୍ଞାନର ସଂକଳନ, ତାହା ହେଉଛି ତାଙ୍କଠାରେ ହିଁ ଥାଏ। ବେଦ ଜ୍ଞାନ ଏବଂ ଧର୍ମ ତାଙ୍କ ଈଶ୍ୱରଙ୍କ ଠାରେ ଥାଏ। ତେଣୁ ଈଶ୍ୱରଙ୍କୁ ଆଉ ବେଦକୁ ଯେଉଁମାନେ ମାନିଥାନ୍ତି ସେମାନଙ୍କୁ ଆସ୍ତିକ ଦାର୍ଶନିକ କୁହାଯାଏ। ଆସ୍ତିକ ଅର୍ଥାତ୍ ସେମାନେ ପଜିଟିଭ, ସେମାନେ ତାହାକୁ କିଛି ଅଛି ଯାହାକି ସବୁଦିନ ପାଇଁ ଚିରନ୍ତନ, ସବୁଦିନ ପାଇଁ ସେମିତି ଶାଶ୍ୱତ, ସେ କିଛି ଅଛି ବୋଲି ଯିଏ କୁହାଯାଏ ତାକୁ ଆସ୍ତିକ ବୋଲି କୁହାଯାଏ। ଯେଉଁମାନେ କହନ୍ତି ନା ସେମିତି କିଛି ନାହିଁ ଯାହାକି ଚିରନ୍ତନ ସବୁଦିନ ପାଇଁ ରହିଛି, ଯାହାକି ଈଶ୍ୱର ଏବଂ ଯାହା ହେଉଛି ବେଦ, ସେମାନଙ୍କୁ କୁହାଯାଏ ନାସ୍ତିକ। ନାସ୍ତିକ ଶ୍ରେଣୀରେ ଯେଉଁମାନେ ଆସନ୍ତି ସେମାନେ ବେଦକୁ ଏକ ପ୍ରାମାଣିକ ଗ୍ରନ୍ଥ ଭାବରେ ମାନନ୍ତି ନାହିଁ ଏବଂ ଈଶ୍ୱରଙ୍କର ସତ୍ତାକୁ ମାନନ୍ତି ନାହିଁ। କୌଣସି ଏକ ଈଶ୍ୱର, ସେହି ଈଶ୍ୱରଙ୍କ ଠାରେ ବେଦ ଥାଏ, ସେହି ଈଶ୍ୱରଙ୍କ ଠାରୁ ସୃଷ୍ଟି ଉତ୍ପନ୍ନ ହୁଏ ଏବଂ ସୃଷ୍ଟି ସେଥିରେ ବଞ୍ଚିଥାଏ ଏବଂ ସୃଷ୍ଟି ସେଥିରେ ମଧ୍ୟ ବିଲୟ ଲାଭ କରେ, ଏହିଭଳି ଏକ ତତ୍ତ୍ୱକୁ ସେମାନେ ମାନିନଥାନ୍ତି। ସେଥିପାଇଁ କିଛି ନାହିଁ, ବେଦ ନାହିଁ ବା ବେଦର ପ୍ରାମାଣିକତା ନାହିଁ ଏବଂ ବେଦର ସ୍ରଷ୍ଟା ଈଶ୍ୱର ହିଁ ନାହାନ୍ତି, ନାହିଁ ବୋଲି ଯେଉଁମାନେ କହନ୍ତି ତାକୁ ନାସ୍ତିକ ହିଁ କୁହନ୍ତି। ସେହି ନାସ୍ତିକମାନଙ୍କ ଭିତରେ ଆମର ତିନି ଗୋଟି ଶାସ୍ତ୍ର, ତିନି ଗୋଟି ଦର୍ଶନ ସମ୍ପ୍ରଦାୟ ଆସନ୍ତି। ସେ ଦର୍ଶନ ସମ୍ପ୍ରଦାୟଙ୍କ ଭିତରେ ଆମେ ଗଣିଥାଉ ନାସ୍ତିକ ଚାର୍ବାକମାନେ, ନାସ୍ତିକ ହେଉଛନ୍ତି ଜୈନ ଦର୍ଶନ ଏବଂ ନାସ୍ତିକ ହେଉଛନ୍ତି ବୌଦ୍ଧ ଦର୍ଶନ। ଏହାକୁ ଛାଡ଼ି ଅନେକ ନାସ୍ତିକ ଆହୁରି ଅଛନ୍ତି, ଯାହାକି ବୌଦ୍ଧ ଶାସ୍ତ୍ରମାନଙ୍କ ଭିତରେ, ଜୈନ ଶାସ୍ତ୍ରମାନଙ୍କ ଭିତରେ ସେଇମାନେ ସବୁ ସେଇମାନଙ୍କର ନିୟତିବାଦ, କାଳବାଦ, ସେମାନେ ସବୁ ଅନେକ ଅନେକ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଅଛି। କିନ୍ତୁ ଏହି ତିନୋଟି ଦାର୍ଶନିକ ଦୃଷ୍ଟିଭଙ୍ଗୀ ନାସ୍ତିକ ଭାବରେ ଆମେ ପଢ଼ିଥାଉ ଏବଂ ତାକୁ ଇଂରାଜୀରେ କୁହାଯାଏ ହେଟ୍ରୋଡକ୍ସ ଆଉ ଆସ୍ତିକମାନଙ୍କୁ କୁହାଯାଏ ଅର୍ଥୋଡକ୍ସ। ତ ନାସ୍ତିକମାନଙ୍କ ଭିତରେ ପ୍ରଥମେ ଆମେ ଚାର୍ବାକ ଦର୍ଶନକୁ ଦେଖିବାକୁ ଯିବା ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ଆମେ ସମସ୍ତ ଏସବୁ ନାସ୍ତିକ ଏବଂ ଯେଉଁ ଦର୍ଶନକୁ ଆଜି ଆମେ ଛୁଇଁ ଛୁଇଁ ଯିବା, ତାହାର କେବଳ ମୁଖ୍ୟ ବିଭାଗ ଗୁଡ଼ିକ ଉପରେ କିଛି କିଛି ଆଲୋକପାତ କରିକରି ଯିବା। ସମସ୍ତ ଟିକିନିଖି କରି ବିଚାର ବ୍ୟବସ୍ଥା ଆଜି କରିପାରିବା ନାହିଁ ଏତି ସ୍ୱଳ୍ପ ସମୟ ଭିତରେ। ଚାର୍ବାକ ଦର୍ଶନକୁ ଏଇଥିପାଇଁ ଚାର୍ବାକ ଦର୍ଶନ କୁହାଯାଏ। ଚାରୁ ବାକ୍, ଚାରୁ ଅର୍ଥାତ ସୁନ୍ଦର, ବାକ୍ ଅର୍ଥାତ ବାଣୀ। ଯେଉଁମାନେ ସୁନ୍ଦର ବାଣୀ କହିଥାନ୍ତି, ମନମୁଗ୍ଧକର କଥା କହିଥାନ୍ତି ଏବଂ ସେଇଭଳି ଭାବରେ ସେମାନେ ସବୁ ଯୁକ୍ତିତର୍କ କରିଥାନ୍ତି, ସେଇମାନଙ୍କୁ ଚାର୍ବାକ କୁହାଯାଏ। ସେମାନେ କହିବାରେ ବହୁତ ପାରଙ୍ଗମ। ଏବଂ ସେଇଭଳି ଯେଉଁ ଦାର୍ଶନିକ, ତାଙ୍କର ଯେଉଁ ଦର୍ଶନ ଶାସ୍ତ୍ର ତାହା ହେଉଛି ଲୋକାୟତ। ଏଠି ଲରେ ହର୍ଷଇକାର ଅଛି, ଏଠି ଲୋକାୟତ ଓ କାର ହେବ ଲୋକାୟତ। ସେଇ ଲୋକାୟତ ଦର୍ଶନ ଯିଏ ଲୋକ ଅର୍ଥାତ୍ ଏଇ ଯେଉଁ କମନ ସେନ୍ସ ଫିଲୋସଫି କୁହାଯାଉ, ସାଧାରଣ ଭାବରେ ଆମେ ଯାହାକୁ ସବୁ ବୁଝିପାରୁ, ସାଧାରଣ ଲୋକ କଥାରେ ଆମେ ଯାହାକୁ ବୁଝିପାରୁ, ଲୋକ କଥା, ଲୋକର ବୁଝାମଣା, ଏହାକୁ ନେଇକରି ସେ ଲୋକାୟତ ହେଇଛି। ସାଧାରଣ ଲୋକ ଯାହା ଜାଣିପାରିଥାନ୍ତି, ସେଇ ଭିତରେ ଏଇ ଦର୍ଶନ ଶାସ୍ତ୍ର ଅଛି। ଏଇ ଯେଉଁ ଚାରୁବାକ କହୁଥିବା ଏବଂ ସାଧାରଣ ଲୋକ କଥାମାନଙ୍କୁ ବିଶ୍ୱାସ କରୁଥିବା, ଲୋକମାନଙ୍କ କଥାମାନଙ୍କରେ ଲୋକମାନେ ଯାହାକୁ ସାଧାରଣ ଭାବରେ ବୁଝନ୍ତି, ସେଇ ଭିତରେ ଯାହା ବୁଝାମଣା ଥାଏ ଯେଉଁ ଦର୍ଶନ ଶାସ୍ତ୍ର, ସେଇ ଦର୍ଶନ ଶାସ୍ତ୍ରକୁ ଆମେ ଚାର୍ବାକ ଦର୍ଶନ ବା ଲୋକାୟତ ଦର୍ଶନ କହିଥାଉ। ଏହି ଦର୍ଶନକୁ କୁହାଯାଏ ଯେ ବୃହସ୍ପତି, ଯିଏକି ଦେବତାମାନଙ୍କର ଗୁରୁ, ସିଏ ହିଁ ଏହାକୁ ପ୍ରଥମେ ପ୍ରଚଳନ କରାଇଥିଲେ ଏବଂ ପ୍ରବଚନ ମଧ୍ୟ ଦେଇଥିଲେ ରାକ୍ଷସମାନଙ୍କୁ ବା ଅସୁରମାନଙ୍କୁ, ଯେଉଁମାନେ ଏକ ଅତି ଉତ୍ତୁଙ୍ଗ ଦର୍ଶନକୁ ବୁଝିବା ପାଇଁ ଅକ୍ଷମ ହେଉଥିଲେ ସେତେବେଳେ। ଏହା କେତେ ଦୂର ସତ୍ୟ ତାହା ପରବର୍ତ୍ତୀ ବିଚାରରେ ଆମେ ଜାଣିବା, କିନ୍ତୁ ଯାହା କୁହାଯାଏ ବୃହସ୍ପତି ହେଉଛନ୍ତି ଏହି ଦର୍ଶନର ଜନକ। କେତେ ଗୁଡ଼ିଏ ଶାସ୍ତ୍ର ଅଛି, ସେଇ ଶାସ୍ତ୍ରରୁ ଆମେ ସମସ୍ତ ଦର୍ଶନର ମୂଳଭୂତ ତତ୍ତ୍ୱକୁ ଜାଣିଥାଉ, ମୂଳଭୂତ ଜ୍ଞାନକୁ ଜାଣିଥାଉ। କିନ୍ତୁ ଚାର୍ବାକ ଦର୍ଶନ ବା ଲୋକାୟତ ଦର୍ଶନରେ ସେମିତି ମୂଳଭୂତ କୌଣସି ଶାସ୍ତ୍ର ନାହିଁ। କେବଳ ଆମେ ଏହାକୁ ଜାଣିଥାଉ ଅନ୍ୟ ଶାସ୍ତ୍ରମାନଙ୍କ ଦ୍ୱାରା ଯାହା ଏହାକୁ ଉଦ୍ଧୃତ ହୋଇଛି ବା ଅନ୍ୟ ଦର୍ଶନମାନଙ୍କରେ ଯାହା ଚାର୍ବାକ ଦର୍ଶନକୁ ବା ଲୋକାୟତ ଦର୍ଶନକୁ ଯାହା ସବୁ ଖଣ୍ଡିତ କରାଯାଇଛି। ତେଣୁ ପ୍ରଥମ ଏକ ପୁସ୍ତକ ହେଉଛି ସର୍ବଦର୍ଶନ ସଂଗ୍ରହ। ଇଏ ହେଉଛି ମାଧବାଚାର୍ଯ୍ୟଙ୍କର, ତ୍ରୟୋଦଶ ଶତାବ୍ଦୀରେ ଲେଖାଯାଇଥିଲା। ମାଧବାଚାର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ବିଦ୍ୟାରଣ୍ୟ ସ୍ୱାମୀ। ଏହି ସର୍ବଦର୍ଶନ ସଂଗ୍ରହରେ ଏକ ଆଖ୍ୟାନ ଦିଆଯାଇଛି ବା ଏକ ଅଧ୍ୟାୟ ଦିଆଯାଇଛି ଚାର୍ବାକ ଦର୍ଶନ ବା ଲୋକାୟତ ଦର୍ଶନକୁ ବୁଝିବା ପାଇଁ। ସେମିତି ସର୍ବସିଦ୍ଧାନ୍ତ ସଂଗ୍ରହ ଆହୁରି ଏକ ଦାର୍ଶନିକ ଗ୍ରନ୍ଥ, ଯେଉଁ ଏଇ ଗ୍ରନ୍ଥ ବହୁତ ସମୟରେ ମିଳେ ନାହିଁ। ଏ ଗ୍ରନ୍ଥ ପ୍ରକୃତରେ ଅଛି ବା ଏ ଗ୍ରନ୍ଥ ଅନେକ ଗ୍ରନ୍ଥର ସମାହାର ଏହି ସମୟରେ ମଧ୍ୟ ପ୍ରଶ୍ନବାଚୀ ଅଛି, କିନ୍ତୁ ଏହି ଗ୍ରନ୍ଥରେ ମଧ୍ୟ ଚାର୍ବାକ ଦର୍ଶନ ବିଷୟରେ ବା ଲୋକାୟତ ଦର୍ଶନ ବିଷୟରେ କିଛି କୁହାଯାଇଛି। ଆଉ ଗୋଟିଏ ଶାସ୍ତ୍ର ଅଛି ଯାହାକୁ ତତ୍ତ୍ୱପ୍ଳବ ସିଂହ କୁହାଯାଏ, ଯେ ଜୟରାଶି ଭଟ୍ଟ ଲେଖିଥିଲେ। ଜୟରାଶି ଭଟ୍ଟ ହେଉଛନ୍ତି ଓଡ଼ିଶାର ପୁରୀଠାରେ ତାଙ୍କର ଘର, ପୁରୀ ପାଖରେ ତାଙ୍କର ଘର ଥିଲା। ସେ ଜୟରାଶି ଭଟ୍ଟ ତତ୍ତ୍ୱପ୍ଳବ ସିଂହରେ ଦର୍ଶନ, ଚାର୍ବାକ ଦର୍ଶନ ଦୃଷ୍ଟିଭଙ୍ଗୀରୁ, ଲୋକାୟତ ଦର୍ଶନ ଦୃଷ୍ଟିଭଙ୍ଗୀରୁ ଅନ୍ୟ ଦର୍ଶନକୁ ବା କର୍ମକାଣ୍ଡକୁ, ପୂର୍ବ ମୀମାଂସାର କର୍ମକାଣ୍ଡକୁ ଯେଉଁଭଳି ଭାବରେ ଖଣ୍ଡନ କରିଛନ୍ତି, ସେଇଆକୁ ନେଇ ଅନେକ ପରବର୍ତ୍ତୀ ଶାସ୍ତ୍ରୀୟ ଲୋକ, ଶାସ୍ତ୍ରୀୟ ବିଦ୍ୱାନ ମାନେ ଚାର୍ବାକ ଦର୍ଶନ ବା ଲୋକାୟତ ଦର୍ଶନ ପୁନର୍ଗଠନ କରିଛନ୍ତି। ଏବେ ଦେଖିଲେ ଆମ ଭାରତ ଦାର୍ଶନିକ ଅନୁସନ୍ଧାନ ପରିଷଦର ଏବେ ଯିଏ ଅଛନ୍ତି ସଚିବ, ସିଏ ଏବେ ଗୋଟିଏ ବହି ଲେଖିଛନ୍ତି ଚାର୍ବାକ ଦର୍ଶନ ଉପରେ, ଯାହାକି ଚାର୍ବାକ ଦର୍ଶନର ଅନେକ ଅନେକ ସଂଗୃହୀତ ତଥ୍ୟକୁ ନେଇ ସିଏ ସଂସ୍କୃତରେ ତାକୁ ପୁନର୍ଗଠିତ କରିଛନ୍ତି। ଚାର୍ବାକ ଦର୍ଶନର ତତ୍ତ୍ୱ ବିଷୟରେ ଆମେ ଜାଣିବାକୁ ହେଲେ ଇଏ ହେଉଛି ଭୂତବାଦ। ଭୂତ ଅର୍ଥାତ୍ ଆମ ପଞ୍ଚଭୂତକୁ ମାନିଥାଉ, ଆକାଶ, ପୃଥ୍ୱୀ, ଜଳ, ଅଗ୍ନି, ବାୟୁ। କିନ୍ତୁ ଚାର୍ବାକ ଦର୍ଶନରେ ଭୂତ ଭିତରେ ଚାରିଟି ଭୂତକୁ ହିଁ ମାନିଥାନ୍ତି। ଆକାଶ ଏକ ଭୂତ, ତାହାକୁ ସେ କାଟି ନାହାନ୍ତି, କେବଳ ଖଣ୍ଡନ କରିନାହାନ୍ତି, କିନ୍ତୁ ଆକାଶକୁ ସେ ଅନୁଭବ କରିପାରୁନାହାନ୍ତି। ତେଣୁ ଯାହାକୁ ଅନୁଭବ କରିପାରୁଛନ୍ତି ଛୁଇଁବା ଦ୍ୱାରା, ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଯାହାକୁ ସେ ଅନୁଭବ କରିପାରୁଛନ୍ତି, ଛୁଇଁବା, ଜାଣିବା, ଚାଖିବା ବା ସ୍ପର୍ଶ କରିବା ଦ୍ୱାରା, ତାକୁ ହିଁ ସେ ଭୂତ ଭିତରେ ମାନୁଛନ୍ତି। ତେଣୁ ପଞ୍ଚଭୂତ ଯେହେତୁ ଅନ୍ୟମାନେ ମାନିଥାନ୍ତି, ଏମାନେ ତା ଭିତରୁ ଚାରି ଭୂତକୁ ମାନିଥାନ୍ତି, ଆଉ ଏକ ଭୂତକୁ ମାନିନଥାନ୍ତି ବା ଖଣ୍ଡନ ବି କରିନଥାନ୍ତି। ତେଣୁ ଇଏ ହେଉଛନ୍ତି ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଏହି ଚାରି ଭୂତକୁ ଏମାନେ, ଏହି ମହାଭୂତକୁ ଏମାନେ ମାନିଥାନ୍ତି। ଚାର୍ବାକରେ ଯେଉଁ ମେଟାଫିଜିକ୍ସ ବା ତତ୍ତ୍ୱ ଅଧ୍ୟାତ୍ମ, ତା ଭିତରେ କୁହାଯାଇଛି ସେଲ୍ଫ ବା ସୋଲ୍ ବିଷୟରେ କୁହାଯାଇଛି। ବୈଦିକ କାଳଠାରୁ ଉପନିଷଦ କାଳ ଏବଂ ତାପରେ ଅନ୍ୟ ଅନେକ ଶାସ୍ତ୍ରରେ ସେଲ୍ଫ ବା ସୋଲ୍ ବିଷୟରେ ବହୁତ ଆଲୋଚନା ହେଇଛି। ସେଲ୍ଫ ବା ସୋଲ୍ ହେଉଛି ଯେ ମୁଁ କିଏ, ମୁଁ କ'ଣ, ଏହାକୁ ନେଇ ସେଲ୍ଫ ବା ସୋଲ୍କୁ ଆମେମାନେ ବୁଝିଥାଉ। ସେଇ ବିଷୟରେ କୁହାଯାଏ ଯେ ଆମେ ହେଉଛୁ ଶରୀର, ଶରୀର ଭିତରେ ଏକ ଚେତନ ଆତ୍ମା ଅଛି, ସିଏ ହେଉଛି ଆମର ସୋଲ୍ ବା ଆତ୍ମା। କିନ୍ତୁ ଚାର୍ବାକ ମାନେ କହିବେ ଯେ ଶରୀର ଭିତରେ ଯାହା ଅଛି ଆମେ ତାକୁ ଅନୁଭବ କରିପାରୁଛୁ, ଆମେ ତାକୁ ଅଲଗା ଭାବରେ ଦେଖିପାରୁଛୁ, ଯଦି ଅଲଗା ଭାବେ ଦେଖିପାରୁନୁ, ତେଣୁ ସେଇଭଳି ଭାବରେ ଆତ୍ମାକୁ ମାନିବା ଯେଉଁଟାକି ଅଭୌତିକ, ସେ ଅଭୌତିକ ଆତ୍ମାକୁ ମାନିବା କେବେ ହେଲେ ଠିକ୍ ନୁହେଁ। ପ୍ରକୃତିରେ କହିବାକୁ ଗଲେ ଯେତେବେଳେ ଆମେ କହୁ ଆମେ କର୍ତ୍ତା, ଯେତେବେଳେ କହୁ ଆମେ ଭୋକ୍ତା, ଯେତେବେଳେ କହୁ ଆମେ ଦ୍ରଷ୍ଟା, ଅର୍ଥାତ୍ ଆମେ କିଛି ଦେଖୁଛୁ, ଆମେ କିଛି ଭୋଗ କରୁଛୁ, ଆମେ କିଛି କର୍ତ୍ତା କରୁଛୁ, କାମ କରୁଛୁ, ସେତେବେଳେ ଆମେ ଏକ୍ସପିରିଏନ୍ସ ଯେଉଁ କରୁଛୁ ସେତେବେଳେ ଆମ ଶରୀରକୁ ହିଁ ଆମେ ଲକ୍ଷ୍ୟ କରିଥାଉ। ତେଣୁ ଏଇ ଶରୀର ହେଉଛି ଆତ୍ମା। ଯଦି ଆତ୍ମା ବୋଲି କିଛି କହୁଛ ତାହେଲେ ଆତ୍ମା ହେଉଛି ଏଇ ଶରୀର। ଏଇ ଆତ୍ମାର ପୁଣି ପରିବର୍ତ୍ତିତ ରୂପ ଅଛି। ଯେମିତି ଇଏ ଶିଶୁ ଥାଏ, ତାପରେ ଯୌବନରେ ଉପନୀତ ହୁଏ, ତାପରେ ବୃଦ୍ଧ ଅବସ୍ଥାରେ ଉପନୀତ ହୁଏ, ତାପରେ ଏଇ ଶରୀର ନଷ୍ଟ ହେଇଯାଏ। ତେଣୁ ଯଦି ତମେ ଆତ୍ମା ବୋଲି କିଛି କହୁଛ ତାହେଲେ ସେ ଆତ୍ମା ଏଇ ଶରୀର ହିଁ ଅଛି। ଏଇ ଶରୀର ଭିତରେ ଥିବା ଚେତନାଯୁକ୍ତ ଶରୀର। ଚେତନା କେଉଁଠି ଆସିଲା? ଚେତନାକୁ ସେ କହିବେ ଚେତନା ଅନ୍ୟ ବୈଦିକ ବାଙ୍ମୟରେ ଅଛି, ଚେତନା ପ୍ରଥମରୁ ହିଁ ଥିଲା, ତାହା ହେଉଛି ଈଶ୍ୱରଙ୍କର ଅଂଶ ବିଶେଷ। ସେ କହିବେ ନା, ଏ ଚେତନା ପ୍ରଥମରୁ ନଥିଲା, ଚେତନା ହେଉଛି ଏଇଠାରେ ତିଆରି ହେଇଛି। ଆମର ଯେଉଁ ଶାରୀରିକ ସିଷ୍ଟମ, ଶାରୀରିକ ସଂସ୍ଥାନ ହେଇଯାଇଛି, ସେଇ ଶରୀରର ଯେଉଁ ସଂସ୍ଥାନ ଭିତରେ ଚେତନା ବୋଲିକରି ଗୋଟିଏ ଯେଉଁ ପରିଦୃଶ୍ୟମାନ ହେଉଛି, ଯେଉଁ ତାହା ସେଥିରେ ତିଆରି ହେଇଯାଇଛି। କେମିତି ନା ସେ କହିବେ ଯେତେବେଳେ ପାନ ଆମେ ଖାଉଛୁ, ପାନରେ ଗୁଆ, ପାନପତ୍ର, ଚୂନ, ଖଇର ଏଇସବୁ ମସଲା ମିଶିଲା ପରେ ତା ଦେହରୁ ଦେଖନ୍ତୁ ଆମେ ଚୋବଉଛୁ, ତା ଭିତରୁ ନାଲି ରଙ୍ଗ ବାହାରୁଛି। ସେ ନାଲି ରଙ୍ଗ ନା ପାନ ପତ୍ରରେ ଅଛି, ନା ଚୂନରେ ଅଛି, ନା ଖଇରରେ ଅଛି, ନା କୋଉଠି ଅଛି, ନା ଗୁଆରେ ଅଛି, ନା କେଉଁଥିରେ ନାହିଁ। କିନ୍ତୁ ଯେତେବେଳେ ମିଶି ଯାଉଛି ସେତେବେଳେ ନାଲି ରଙ୍ଗରେ ହିଁ ଉଦ୍ଭବ ହେଉଛି। ସେମିତି ଏଇ ଶରୀର ଯେଉଁ ପରିସଂସ୍ଥାନ ହେଇଛି, ଶରୀରର ପରିସଂସ୍ଥାନ ଭିତରେ ଆମେ ସେଇ ଚେତନା ବୋଲିକିରି ଯେଉଁ ସତ୍ତାକୁ ଆମେ ଅନୁଭବ କରିପାରୁଛୁ। ଏବଂ ସେଇ ଚେତନା ହେଉଛି, ସେଇ ଚେତନାକୁ ତୁମେ ଆତ୍ମା କହିପାର, କିନ୍ତୁ ସେଇ ଶରୀର ସହିତ ଅଛି, ଶରୀର ବାହାରେ ଆଉ କିଛି ନାହିଁ। ଯଦି ଶରୀର ବାହାରେ ନାହିଁ ତାହେଲେ ସେପାରେଟ୍ ଏକ୍ଜିଷ୍ଟେନ୍ସ ଯଦି ତାର ନାହିଁ, ତାହେଲେ ଆମେ ମଲା ପରେ କ'ଣ ହେବ ନା ମଲା ପରେ ଆଉ କିଛି ନାହିଁ। ମରିଯିବା ପରେ, କୌଣସି ଲୋକ ମରିଯିବା ପରେ ତାର ଶରୀର ବିଘଟନ ହୋଇଗଲା ପରେ ଏଇ ଶରୀର ପରେ ତାର ଆତ୍ମା ଅଛି ବୋଲିକି କିଛି ଆଉ ନାହିଁ। ତେଣୁ ଅନିନ୍ଦ୍ରିୟ ଚୈତନ୍ୟବାଦ, ଇନ୍ଦ୍ରିୟ ଚୈତନ୍ୟବାଦ, ତାଙ୍କୁ କୁହାଯାଏ ଏଇ ଇନ୍ଦ୍ରିୟ ଭିତରେ ଯାହା କାମ କରୁଛି, ଏଇ ଭୂତ ଭିତରେ ଯାହା କାମ କରୁଛି ସେଇ ହେଉଛି ଆତ୍ମା। ତେଣୁ ଭୂତ ଚୈତନ୍ୟବାଦ ବା ଇନ୍ଦ୍ରିୟ ଚୈତନ୍ୟବାଦ ବୋଲି ତାଙ୍କର ଦର୍ଶନରେ କୁହାଯାଏ। ତ ଆତ୍ମା ବୋଲି ଅନ୍ୟଥା ଯାହା କୁହାଯାଏ ତାକୁ ଏଠି ଭୂତ ଚୈତନ୍ୟବାଦ। ଏଇ ଭୂତରୁ ସେ ଚୈତନ୍ୟ, ଏଇ ପଞ୍ଚଭୂତରୁ ଏ ଚୈତନ୍ୟ ତିଆରି ହେଉଛି ବା ଚତୁର୍ଭୂତରୁ ଏ ପଞ୍ଚ ଚୈତନ୍ୟ ତିଆରି ହେଉଛି। ଯେମିତି ପାନପତ୍ର, ଗୁଆ ଏବଂ ଅନ୍ୟ ପ୍ରକାର ଚୂନ ସବୁ ମିଶିକି ନାଲି ରଙ୍ଗ ତିଆରି ହେଉଛି ସେମିତି। ଆଉ ଇଏ ହେଉଛି ଇନ୍ଦ୍ରିୟ ଚୈତନ୍ୟବାଦ। ଏଇ ଇନ୍ଦ୍ରିୟ ସବୁ ଥିବାରୁ ଆମେ ଚୈତନ୍ୟ ହଉ। ଯଦି ଇନ୍ଦ୍ରିୟ ଆମର କିଛି ନଥାନ୍ତା ଚୈତନ୍ୟ ଅଛି ବୋଲି ଜାଣିପାରିନଥାନ୍ତେ। ତେଣୁ ଇଏ ହେଉଛି ଇନ୍ଦ୍ରିୟ ଚୈତନ୍ୟବାଦ। ଇନ୍ଦ୍ରିୟକୁ ଛାଡ଼ି, ଆମର ଯେଉଁ ଭୌତିକ ଶରୀରକୁ ଛାଡ଼ି ଆଉ ଆତ୍ମାର କୌଣସିଠାରେ କିଛି ହିଁ ନାହିଁ। ତାପରେ ଆମେ ଆସିବା ଚାର୍ବାକଙ୍କର ଜ୍ଞାନକାଣ୍ଡକୁ ବା ଏପିଷ୍ଟମୋଲୋଜିକୁ। ଜ୍ଞାନକାଣ୍ଡରେ ସେ କହନ୍ତି ଯେ ଜ୍ଞାନକୁ ଆଇଦର ତମେ କହିବ ଯେ ଆମେ କଳ୍ପନା କରୁଛୁ ବା ଅନୁଭବ କରୁଛୁ ବା ସ୍ମରଣ କରୁଛୁ, ତିନି ବିଭାଗ କାମ ହେଇପାରିବା। ବେଳେବେଳେ ଆମେ କଳ୍ପନା କରିଥାଉ ଯାହା ନଥାଏ ଆମ ପାଖରେ, ଯାହା ଆମେ ଅନୁଭବ କରିନଥାଉ, କିନ୍ତୁ ଅନୁଭବ ଉପରେ ହିଁ ସେ କଳ୍ପନା ହେଇଥାଏ। ଏବଂ ବେଳେବେଳେ ଆମେ ସ୍ମରଣ କରିଥାଉ, ଯାହା ପ୍ରଥମେ ଅନୁଭବ କରିଥାଉ ତାକୁ ସ୍ମରଣ କରିଥାଉ, ଆଉ ବେଳେବେଳେ ଆମେ ନୂଆ ନୂଆ ଅନୁଭବ କରିଥାଉ। ତ ଅନୁଭବ ପ୍ରଥମ, ରିକଲେକ୍ସନ ବା ସ୍ମରଣ ଦ୍ୱିତୀୟ, ଏବଂ କଳ୍ପନା ବା ସଂକଳ୍ପନା ଇଏ ହେଉଛି ତୃତୀୟ। ତିନି ପ୍ରକାର ଜ୍ଞାନ ଆମ ଭିତରେ ଥାଏ। ଅନ୍ୟ ଯେ ପ୍ରକାର ନଲେଜ ଜ୍ଞାନ ତମେ କହିବ, ଯେଉଁ ଅନୁମାନ ଭିତ୍ତିକ ଜ୍ଞାନ ବା ଶାସ୍ତ୍ରୀୟ ଜ୍ଞାନ, ଏସବୁ ହେଉଛି ଅଳୀକ। ଏସବୁ ନଲେଜ, ଏସବୁ ଯେଉଁ ଜ୍ଞାନ, ଏ ଜ୍ଞାନ ପ୍ରକୃତରେ କେମିତି ଜଣାଯାଇଥାଏ ନା ଆଇଦର ଅନୁଭବ ଦ୍ୱାରା, ନହେଲେ ସ୍ମରଣ ଦ୍ୱାରା ବା କଳ୍ପନା ଦ୍ୱାରା ଆମେ ହିଁ ୟାକୁ ଗ୍ରହଣ କରିଥାଉ। କିନ୍ତୁ ଏଇ ତିନିକି ଛାଡ଼ି, ପରସେପସନ୍ ବା ଅନୁଭବକୁ ଛାଡ଼ି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ଆମେ ଅନୁଭବ କରୁ, ଅନୁଭୂତିକୁ ଛାଡ଼ି ଅନ୍ୟ କୌଣସି ପ୍ରକାର ଜ୍ଞାନ ପାଇବାର କୌଣସି ମାର୍ଗ ହିଁ ନାହିଁ, ବା ଯେକୌଣସି ମାର୍ଗ ଅଛି ସେଇ ମାର୍ଗ ଏଇ ଅନୁଭବ ମାର୍ଗ ଭିତରେ ହିଁ ସମାହିତ ହେବ। ସେ ବିଚାର କରିଛନ୍ତି ଯେ ଅନୁମାନ କେମିତି ଅନୁମାନ ପ୍ରମାଣ, ଯିଏ ଅନୁମାନ ପ୍ରମାଣ କେମିତି ଠିକ ନୁହେଁ ନା ସେ କହିଛନ୍ତି ଦେଖ, ଯଦି ସମସ୍ତ ମଣିଷ ମରଣଶୀଳ ବୋଲି କୁହାଯାଏ ଏବଂ ତମେ କହିବ ଯେ ସକ୍ରେଟିସ୍ ହେଉଛନ୍ତି ଜଣେ ମରଣଶୀଳ, ତେଣୁ ତା ଭିତରୁ ତମେ ଅନୁମାନ ଯେଉଁ ପ୍ରମାଣ ବାହାର କରୁଛ, ଦେୟାରଫର୍ ସେଥିପାଇଁ ସମସ୍ତ ମଣିଷ ସକ୍ରେଟିସ୍ ହେଉଛନ୍ତି ମରଣଶୀଳ। ତେଣୁ ଏଇଟା ଯେଉଁ ତମେ ଗ୍ରହଣ କରୁଛ ଅଲ୍ ମେନ୍ ଆର୍ ମୋର୍ଟାଲ, ଅର୍ଥାତ୍ ସମସ୍ତ ମଣିଷ ମରଣଶୀଳ, ଏଇ କଥା ତମେ ପ୍ରମାଣ ପ୍ରଥମେ କରିବ କେମିତି? ତମେ କ'ଣ ସମସ୍ତ ମଣିଷକୁ ମରିଥିବାର ତମେ ଦେଖିଛ ନା କେହି କେବେ ଦେଖିପାରିବ? ଯଦି ଦେଖି ନପାରିବ ତାହେଲେ କେମିତି କହିବ କାଲି ବି ଆଉ ଜଣେ, ଆସନ୍ତାକାଲି ଆଉ ଗୋଟିଏ ମଣିଷ କିଏ ଆସିବ ଯିଏକି ମରଣଶୀଳ ହେଇନଥିବ? ତେଣୁ ଏଇ ଯେଉଁ ଅନୁମାନ ପ୍ରମାଣରେ ଆମର କ'ଣ ଦ୍ୱିଧାବୋଧ ରହୁଛି। ଓକେ, ତ ଅନୁମାନ ପ୍ରମାଣରେ ଆମେ ଯେଉଁ ସମସ୍ତ ମଣିଷ ମରଣଶୀଳ, ଏଇ କଥାକୁ ଆମେ କେବେ ହେଲେ ପ୍ରମାଣ କରିପାରିବୁ ନାହିଁ। ଯଦି ପ୍ରମାଣ ନ କରିପାରିବୁ, ତାହେଲେ ଅନ୍ୟ ସମସ୍ତ ଅନୁମାନର ପଦ ସବୁ ବିଖଣ୍ଡିତ ହେଇଯିବ। ଚାର୍ବାକଙ୍କର ପ୍ରଥମ କଥା ହେଉଛି, କୁହାଯାଏ ଯେ ଯାବତ୍ ଜୀବେତ୍ ସୁଖଂ ଜୀବେତ୍, ଋଣଂ କୃତ୍ୱା ଘୃତଂ ପିବେତ୍, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ। ଅର୍ଥାତ୍ ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି ସେ ପର୍ଯ୍ୟନ୍ତ ସୁଖରେ ମଣିଷ, ଦରକାର ପଡ଼ିଲେ ଋଣ କରି ମଧ୍ୟ ଘିଅ ଖାଇବ, କିନ୍ତୁ ସୁଖକୁ ଛାଡ଼ିବ ନାହିଁ। କାହିଁକି ନା ଏଇ ଶରୀର ଥରେ ଭସ୍ମ ହେଇସାରିଲା ପରେ, ମରିଯାଇ ସାରିଲା ପରେ ଆଉ କେଉଁଠି ତୁମେ ଆସିବ କି? ଏ ଶରୀର ମଲା ପରେ ଆଉ କିଛି ନଥିବ। ତେଣୁ ଶରୀର ଯେପର୍ଯ୍ୟନ୍ତ ଅଛି ତୁମେ ସେ ପର୍ଯ୍ୟନ୍ତ ଉପଭୋଗ କରିଚାଲ। ତେଣୁ ଚାର୍ବାକଙ୍କର ୱେ ଅଫ୍ ଲାଇଫ୍ ବା ଚାର୍ବାକଙ୍କର ଜୀବନଶୈଳୀ ବା ଚାର୍ବାକଙ୍କର ହେଉଛି ଯେଉଁ ନୀତି, ତାହା ହେଉଛି ସୁଖବାଦ। ସୁଖକୁ ଆମେ ଗ୍ରହଣ କରିବା। ଜୀବନରେ ସମସ୍ତ ସବୁ କିଛି ହେଉଛି ସୁଖ ପାଇଁ। ତେଣୁ ସମସ୍ତ ପ୍ରକାର ସୁଖକୁ ଆମେ ଗ୍ରହଣ କରିବା। ହଁ, ଏମିତି କୁହାଯାଇଛି ଯେ ସୁଖ ଭିତରେ ଦୁଃଖ ଲୁଚି ରହିଛି, କିନ୍ତୁ ତା ମାନେ ନୁହେଁ ଆମେ ଦୁଃଖ ଭୟରେ ସୁଖକୁ ଛାଡ଼ିଦେବା। ସେ ପ୍ରମାଣ ଦେଇଛନ୍ତି ଯେ ସମସ୍ତେ ଜାଣିଛନ୍ତି ଯେ ଚାଉଳ ଖାଇଲା ବେଳେ ତା ଭିତରେ ଚାଉଳରେ ଗୋଟେ କିଛି ଥିବ, ଧାନର ଯେଉଁ ଚୋପା ଥିବ ତା ତଣ୍ଟିରେ ଲାଗିଯାଇପାରେ। ତଥାପି କ'ଣ ସମସ୍ତେ ଚାଉଳ ଖିଆ ଛାଡ଼ି ଦେଇଛନ୍ତି? ଚୋପାକୁ ଭଲ ଭାବରେ ଛଡ଼େଇ ହୁସିଆରି ଭାବରେ ଚାଉଳ ଖାଇଛନ୍ତି। ସେମିତି ଆନନ୍ଦ ଭିତରେ ବା ସୁଖ ଭିତରେ ଦୁଃଖ ଥାଏ, ଆନନ୍ଦ ଭିତରେ ନିରାନନ୍ଦ ଥାଏ, କିନ୍ତୁ ତା ମାନେ ନୁହଁ ସେ ଯେଉଁ ଯନ୍ତ୍ରଣା ବା ନିରାନନ୍ଦ ବା ଦୁଃଖକୁ ଡରିକିରି ଆମେ ଆନନ୍ଦ କରିବେ ନା, ସେ ଦୁଃଖକୁ ଦୂରୀଭୂତ କରିକିରି ଆମେ ହୁସିଆରି ଭାବରେ, ବହୁତ ସାବଧାନ ଭାବରେ ଆମେ ସୁଖକୁ ଅନୁଭବ କରିବା। ଯେତେ ଅଧିକ ସୁଖ ଅନୁଭବ କରିବା ସେତେ ଭଲ। ଓକେ, ସେ କହିଛନ୍ତି ଦୁଃଖ କୋଉଠି ନାହିଁ। ରାଜାଙ୍କ ଭବନରେ ବି ଦୁଃଖ ଅଛି, ଗରିବ ଠାରେ ମଧ୍ୟ ଦୁଃଖ ଅଛି, ସ୍ତ୍ରୀ ଲୋକଙ୍କ ଠାରେ ଦୁଃଖ ଅଛି, ପୁରୁଷ ଠାରେ ଦୁଃଖ ଅଛି, ବଞ୍ଚିବାରେ ଦୁଃଖ ଅଛି, ମରିବାରେ ବି ଦୁଃଖ ଅଛି। ତ ସବୁଆଡ଼େ ତ ଦୁଃଖ ଅଛି। ତେଣୁ ଦୁଃଖକୁ କାହିଁ ଡରିବ? ତେଣୁ ଦୁଃଖକୁ ନ ଡରିକିରି ମ୍ୟାକ୍ସିମମ୍ ଯେତେ ଅଧିକା ସୁଖ ତୁମେ ପାଇପାରିବ, ଯେତେ ଅଧିକା ଆନନ୍ଦ ପାଇପାରିବ, ତାହା ହେଉଛି ଭଲ। ତେଣୁ ସୁଖବାଦୀ ଭବ। କାହିଁକି ନା ଏଇ ଶରୀର ଗଲା ପରେ ଆଉ କିଛି ନଥିବ। ଶରୀର ଯେପର୍ଯ୍ୟନ୍ତ ଅଛି ସେତେ ସୁଖ ଅନୁଭବ କର। ଏହାର ମାନେ ନୁହେଁ ଯେ ଚାର୍ବାକ କହୁଛନ୍ତି ଯେ ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ଯନ୍ତ୍ରଣା ଦେଇକରି ତୁମେ ସୁଖ ପାଅ। ସେ କହୁଛନ୍ତି ଅନ୍ୟକୁ ଯନ୍ତ୍ରଣା, ସେ କଥା ସେ କହିନାହାନ୍ତି, ସେ ସୁଖ ପାଅ। ସୁଖ ପାଅ ଅର୍ଥାତ୍ ତୁମେ ଯେକୌଣସି ପ୍ରକାର ସୁଖ ପାଅ, କିନ୍ତୁ ଦୁଃଖକୁ ଦୂରୀଭୂତ କର। ଯଦି ତୁମେ ଅନ୍ୟକୁ ଯନ୍ତ୍ରଣା ଦେଇକରି ସୁଖ ପାଇବାକୁ ଚାହିଁବ, ଅନ୍ୟର ଧନ ସମ୍ପତ୍ତି ତୁମେ ଲୁଟ୍ କରି ନେଇଯିବାକୁ ଚାହିଁବ, ତାହେଲେ ସେଥିରେ କ'ଣ ଯନ୍ତ୍ରଣା ହେବ, ସେଥିରେ ଦୁଃଖ ଆସିବ। ତେଣୁ ସେଇ ଦୁଃଖକୁ ତୁମେ କାହିଁକି ଗ୍ରହଣ କରିବ? ତେଣୁ ଚାର୍ବାକଙ୍କର ଦର୍ଶନ ହିସାବରେ, ନୀତି ଅନୁସାରେ ସୁଖ ପାଅ, ସୁଖକୁ ବଢ଼ାଅ, କିନ୍ତୁ ଦୁଃଖକୁ ଦୂରୀଭୂତ କରି ରଖି। ଏହି ସହିତ ଚାର୍ବାକ ଦର୍ଶନରେ ତ ମୋକ୍ଷ ବିଷୟରେ କିଛି କୁହାଯାଇନି। ତେଣୁ ଚାର୍ବାକ କେବଳ ଧର୍ମ, ଅର୍ଥ, କାମ, ମୋକ୍ଷ, ଆମର ଯେଉଁ ଚାରିଟି ପୁରୁଷାର୍ଥ କୁହାଯାଇଛି, ସେ ଚାରି ପୁରୁଷାର୍ଥ ଭିତରୁ ଚାର୍ବାକ ଦର୍ଶନରେ କେବଳ ଅର୍ଥ ପୁରୁଷାର୍ଥ ଏବଂ କାମ ପୁରୁଷାର୍ଥକୁ ପୂରଣ କରିବା ପାଇଁ କୁହାଯାଇଛି। ଧର୍ମ ପୁରୁଷାର୍ଥ ବିଷୟରେ ଅଳ୍ପ କିଛି କୁହାଯାଇଛି ଯେ ଏଇଭଳି ଭାବରେ ସୁଖ ପାଅ, ଯେମିତି ତୁମେ ସୁଖ ବଢ଼ି ବଢ଼ିକା ଯିବ, ଦୁଃଖ ତୁମେ ପାଇବ ନାହିଁ। ଏବଂ ମୋକ୍ଷ ପୁରୁଷାର୍ଥ ବିଷୟରେ କିଛି କୁହାଯାଇ ନାହିଁ। ବୋଧ ହୁଏ ଚାର୍ବାକ ସମୟରେ ମୁଖ୍ୟ ପୁରୁଷାର୍ଥ ହିଁ ନଥିଲା, କେବଳ ତିନି ପୁରୁଷାର୍ଥ ଥିଲା, ଧର୍ମ, ଅର୍ଥ, କାମ। ବା ଧର୍ମ ଅର୍ଥ ଧର୍ମ ହିଁ ଥିଲା, କାମ ଆଉ ମୋକ୍ଷ ପୁରୁଷାର୍ଥ, କାମ ଏବଂ ଅର୍ଥ ପୁରୁଷାର୍ଥ ମଧ୍ୟ ସେତେବେଳେ ବୋଧହୁଏ ସେତେବେଳେ ଥିଲା, ବା ସେଇ ଦୁଇଟାକୁ ସେ ହିଁ କହିଛନ୍ତି। ତେଣୁ ସୁଖବାଦୀ ହବା, ଚାର୍ବାକ ମତରେ ସୁଖବାଦୀ ହବା, ଦୁଃଖକୁ ଦୂରୀଭୂତ କରି ରଖିବା। ତାପରେ ଆମେ ଆସିବା ଆଉ ଏକ ନାସ୍ତିକ ଦର୍ଶନକୁ। ନାସ୍ତିକ ଅର୍ଥାତ୍ ପୁଣି ଥରେ କହି ରଖୁଛି, ଯେଉଁମାନେ ବେଦକୁ ଶାସ୍ତ୍ରୀୟ ପ୍ରମାଣିକ ଶାସ୍ତ୍ର ବୋଲି ନ ମାନନ୍ତି ଏବଂ ଚିରନ୍ତନ ବୋଲି ନ ମାନନ୍ତି ଏବଂ ଚିରନ୍ତନ ସତ୍ତା କୌଣସି ଏକ ବିଭୁ ଆତ୍ମ ସତ୍ତା ଯିଏ ହେଉଛି ଈଶ୍ୱର ତାଙ୍କୁ ନ ମାନନ୍ତି, ସେମାନେ ହେଲେ ଜୈନୀ, ସେମାନେ ନାସ୍ତିକ ଦର୍ଶନ। ତା ଭିତରେ ଜୈନିଜିମ୍ ହେଉଛି ପ୍ରଥମ ଏକ ଦର୍ଶନ। ଜୈନ ଦର୍ଶନ ପ୍ରକୃତରେ ଯେମିତି ପ୍ରଥମରୁ ଥିଲା ଏବେ ସେମିତି ନାହିଁ। ବହୁତ ପରେ ଜୈନ ଦର୍ଶନରେ ବହୁତ କିଛି ବିଘଟନ ଘଟିଛି, ପରିବର୍ତ୍ତନ ଘଟିଛି। ଜୈନମାନେ ମଧ୍ୟ ଅନେକ ଦେବୀ ଦେବତା ତୀର୍ଥଙ୍କର ଏମାନଙ୍କୁ ସବୁ ପୂଜା କରୁଛନ୍ତି ଏବଂ ଭିନ୍ନ ଭିନ୍ନ କଥା ଘଟିଛି। ଜୈନ ଦର୍ଶନ ଆକ୍ଚୁଆଲି ମୁନି ଦର୍ଶନ। ଆମ ଶାସ୍ତ୍ରରେ ମୁନି ଶ୍ରମଣ, ମୁନି ଶ୍ରମଣ ଏବଂ ବ୍ରାହ୍ମଣ, ଏ ତିନି ପ୍ରକାର ଦର୍ଶନ ଥିଲା, ତିନି ପ୍ରକାର ଆଧ୍ୟାତ୍ମିକ ସାଧନା ଥିଲା। ମୁନି ଯେଉଁମାନେ ହେଉଛନ୍ତି ସେମାନେ ହେଉଛନ୍ତି ଶ୍ରମଣ। ଶ୍ରମଣ ମଧ୍ୟ ମୁନିଙ୍କ ଭିତରେ ଥାଆନ୍ତି। ଶ୍ରମଣ ଅର୍ଥାତ୍ ସେମାନେ ଶ୍ରମ କରିଥାନ୍ତି। ଶ୍ରମଣ ଆଉ ବ୍ରାହ୍ମଣ ଭିତରେ ତଫାତ ହେଉଛି, ବ୍ରାହ୍ମଣ ମାନେ ହେଉଛନ୍ତି ବ୍ରହ୍ମକୁ ହିଁ ଉପାସନା କରିଥାନ୍ତି, ଶ୍ରମଣ ମାନେ ବ୍ରହ୍ମକୁ ବିଷୟରେ କିଛି କହିନଥାନ୍ତି, କିନ୍ତୁ ଶ୍ରମ ହିଁ କରିଥାନ୍ତି। ତାଙ୍କ ସାଧନା ଦ୍ୱାରା ସେମାନେ କିଛି ପାଇଥାନ୍ତି। ତେଣୁ ଶ୍ରମଣ ବ୍ରାହ୍ମଣ ଅଲଗା, ମୁନି ଋଷି ଅଲଗା। ଏମାନେ ହେଉଛନ୍ତି ମୁନି, ଏମାନେ ହେଉଛନ୍ତି ଶ୍ରମଣ। ଏମାନେ ବ୍ରାହ୍ମଣ ନୁହନ୍ତି ବା ବ୍ରହ୍ମଙ୍କୁ ମାନୁନାହାନ୍ତି, ବ୍ରହ୍ମ ବୋଲି କିଛି ଅଛି ବୋଲି କହିବା ଦରକାର ପଡ଼ୁନି ୟାଙ୍କର। ଏବଂ ଏମାନେ ଋଷି ହୋଇକିରି କୌଣସି ମନ୍ତ୍ରଫନ୍ତ୍ରର ଦ୍ରଷ୍ଟା ହେଇନାହାନ୍ତି। ଏମାନେ ଖାଲି ଧର୍ମର ଉପଦେଶ ଦେଇଛନ୍ତି ଏବଂ ସାଧନାର ଉପଦେଶ ଦେଇଛନ୍ତି। ଆ ଭିତରେ ମହାବୀର ଜୀନ ଯିଏ ବା ତାଙ୍କୁ ବର୍ଦ୍ଧମାନ ମହାବୀର ବୋଲି କୁହାଯାଏ, ସେ ହେଉଛନ୍ତି 24 ତୀର୍ଥଙ୍କର। କାହାର ନାହିଁ ଜୈନିଜିମ୍। ଜୈନିଜିମ୍ ବହୁତ ପୁରୁଣା। ସେଥିରେ ପ୍ରଥମ ଥିଲେ ଋଷଭଦେବ। ଋଷଭଦେବଙ୍କ ପରେ 24 ଜଣ, 24 ନମ୍ବର ବା 24 ଉପ କ୍ରମାନ୍ୱୟରେ 24ତମ ତୀର୍ଥଙ୍କର ଯିଏ ବା ଧର୍ମ ପ୍ରଚାରକ ଯିଏ ହେଲେ, ସିଏ ହେଲେ ବର୍ଦ୍ଧମାନ ମହାବୀର। ତାଙ୍କର ମୂଳ ନାମ ବର୍ଦ୍ଧମାନ ଥିଲା, ମହାବୀର ପଛରେ ହେଲା। ଜୀନ ସେତେବେଳେ ହେଲା ଯେତେବେଳେ ସେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଜୟ କରି ସାରିଲେ, ସେତେବେଳେ ସେ ଜୀନ ହେଲେ। ବର୍ଦ୍ଧମାନ ମହାବୀର ନର୍ଥ ବିହାରରେ ଜନ୍ମ ନେଇଥିଲେ 540 ଖ୍ରୀଷ୍ଟପୂର୍ବରେ ଏବଂ ସେତେବେଳେ ସେ ବୁଦ୍ଧଙ୍କ ଠାରୁ କିଛି ପରିମାଣରେ ସେ ହେଉଛନ୍ତି କିଛି ପରିମାଣରେ ପୁରୁଣା, ବୁଦ୍ଧଙ୍କ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। ସିଏ 30 ବର୍ଷ ବୟସରେ ସେ ଏକ ରାଜାଙ୍କ ପରିବାରରେ, ରାଜ ପରିବାରରେ ଜନ୍ମ ନେଇଥିଲେ। କିନ୍ତୁ 30 ବର୍ଷ ବୟସରେ ତାଙ୍କର ଗୋଟିଏ ପୁଅ ହେଇସାରିଲା ପରେ ସିଏ ଏଇସବୁ ରାଜ କାର୍ଯ୍ୟ ଏବଂ ରାଜଭବନର ଭୋଗବିଳାସ ତ୍ୟାଗ କରି ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। ତାଙ୍କ ପୂର୍ବରୁ ଏଇ ଜୈନମାନଙ୍କର ବା ଜୀନମାନଙ୍କର ଧର୍ମଧାରା ବା ସାଧନାର ଧାରା ପ୍ରବହମାନ ଥିଲା। ସେଇ ପ୍ରବାହରେ ସେ ଭାସିଯାଇ ନିଜେ ଯାଇକି ତପସ୍ୟା କରିବାକୁ ଯାଇଥିଲେ। ସେ ଯାଇ ସେଠି ବହୁତ ବର୍ଷ ତପସ୍ୟା କରିଥିଲେ। କୁହାଯାଏ ଯେ 13 ବର୍ଷ 12 ବର୍ଷ ତପସ୍ୟା କରିଥିଲେ, ଠିଆ ହୋଇ ଅନେକ କିଛି ସୁଖ ସୁବିଧା ସମସ୍ତଙ୍କୁ ଛାଡ଼ି ଦେଇ କେବଳ ଭୋକ କଲେ ବହୁତ ବହୁତ ଦିନ ପରେ ଥରେ ଥରେ ଖାଇବା ପିଇବା କରନ୍ତି ଏବଂ ଠିଆ ହେଇକିରି ସେ ତପସ୍ୟା କରୁଥିଲେ। ଏମିତି ଠିଆ ହେଇ ତପସ୍ୟା କରୁଥିଲେ ଯେ ସେ କାହା ପ୍ରତି କୌଣସି ପ୍ରତି ଭ୍ରୂକ୍ଷେପ କରୁନଥିଲେ। ସେହି ସମୟରେ ତାଙ୍କଠାରୁ ତାଙ୍କ ବସ୍ତ୍ର ହିଁ ଚାଲି ଯାଇଥିଲା। ବସ୍ତ୍ର ଚାଲିଗଲା ପରେ ବି ସେ ବସ୍ତ୍ର ପ୍ରତି କିଛି ଭ୍ରୂକ୍ଷେପ କରିନଥିଲେ। ତାଙ୍କର ସେ ସାଧନାରେ ରତ ଥିଲେ, ମନକୁ କେବଳ ସଂଯତ କରି ଏକାଗ୍ର କରି ରଖୁଥିଲେ ଏବଂ 13 ବର୍ଷ ପରେ ତାଙ୍କର ସିଦ୍ଧି ହେଲା। ତାଙ୍କ ମନ ଭିତରେ ପରମ ଜ୍ଞାନର ଉଦୟ ହେଲା ଏବଂ ପରମ ଜ୍ଞାନର ଉଦୟ ହେଲା ପରେ ସିଏ ସମସ୍ତ ଇନ୍ଦ୍ରିୟକୁ ଜୟ କରିଗଲେ। ସେତେବେଳେ ତାଙ୍କୁ ଜୀନ କୁହାଗଲା। ଜୀନକୁ ସମସ୍ତ ଇନ୍ଦ୍ରିୟକୁ ଜୟ କଲେ ଜୈନ କୁହାଗଲା ଏବଂ ସେଇ ଜୀନଙ୍କର ଯେଉଁ ଦର୍ଶନକୁ ଆମେ ପଢୁଛେ ତାକୁ ଆମେ ଜୈନିଜିମ୍ କହୁଛେ। ଜୈନମାନଙ୍କର ମେଟାଫିଜିକ୍ସ ବା ତାଙ୍କର ହେଉଛି ତତ୍ତ୍ୱବାଦ। ତାଙ୍କ ତତ୍ତ୍ୱ ବିଷୟରେ କ'ଣ ଅଛି ନା ସିଏ ବହୁତ କଥା ତା ଭିତରେ ଅଛି। ତତ୍ତ୍ୱ ତା ଭିତରେ କ'ଣ ଅଛି ନା ଯେ ଜୀବ ଚେତନ, ଚେତନ ଆତ୍ମା ଗୋଟେ ଅଛି, ଆଉ ଅଜୀବ ଅଚେତନ ଅଛି। ଚେତନ ଆଉ ଅଚେତନ, ଚେତନ ଅଚେତନ, ଲୋକ କର୍ମ, ଏଇ ତିନୋଟି ଜିନିଷ, ତିନି ଚାରିଟି ଜିନିଷ ତାଙ୍କର ଅଛି। ଚେତନ, ଅଚେତନ, ଲୋକ, କର୍ମ, କର୍ମବନ୍ଧନ, କର୍ମବନ୍ଧନରୁ କିପରି ମୁକ୍ତି ପାଇବ ଏବଂ ମୁକ୍ତି ପାଇଲା ପରେ କେଉଁଠି ରହିବ, ଅପବର୍ଗ, ଏସବୁ କଥା ତାଙ୍କର ଅଛି। ତ ଏଥିରେ ସେଥିପାଇଁ କ'ଣ କରିବ ନା ସମ୍ୟକ ଚରିତ୍ର, ସମ୍ୟକ ଜ୍ଞାନ, ସମ୍ୟକ ଦର୍ଶନ, ସମ୍ୟକ ଏଇ ତ୍ରିରତ୍ନ କୁହାଯାଏ ଜୈନରେ। ଏଇ ତିନୋଟି ପାଳନ କରିକିରି ସେମାନେ ମୋକ୍ଷ ପ୍ରାପ୍ତ ହେଇଥାନ୍ତି। ତ ଜୀବ ପ୍ରଥମେ କିଏ ନା ଜୀବ ହେଉଛି, ଜୀବ ଅର୍ଥାତ୍ ଯାହାକୁ ଆମେ ଆତ୍ମା କହୁଛୁ, ତାକୁ ସେତେବେଳେ ସେ ଜୀବ କହୁଥିଲେ। ସେ ଆତ୍ମା ବା ଜୀବ ଚିରନ୍ତନ। ଅନେକ ଗୁଡ଼ିଏ ଜୀବ ଅଛନ୍ତି, ଅନେକ ଜୀବ ଅଛନ୍ତି, ସହସ୍ର ସଂଖ୍ୟକ ମାନେ ଅଗଣିତ ଜୀବ ସବୁ ଅଛନ୍ତି। ଆମେ ସବୁ ହେଉଛୁ ଗୋଟେ ଗୋଟେ ଜୀବ। ସେ ଜୀବ ସବୁବେଳେ ପାଇଁ ସେମାନେ ହେଉଛନ୍ତି ମାଇକ୍ରୋ ଅର୍ଗାନିଜିମ୍ ଭଳି, ବହୁତ ଛୋଟ, ମାଇନସ୍କୁଲ। ସେ ଜୀବ ସବୁ ଚାରିଆଡ଼େ ଥାନ୍ତି। ସେ କ'ଣ କରନ୍ତି ନା ଜୀବ ଯେତେବେଳେ ସବୁ ଘୁରି ବୁଲୁଥାନ୍ତି ଚାରିଆଡ଼େ, ସେତେବେଳେ ସେ ଗୋଟେ ଗୋଟେ ଲୋକାକାଶକୁ ଚାଲି ଆସନ୍ତି। ଲୋକାକାଶକୁ ଆସିଲା ପରେ କ'ଣ ହବ ନା ଜୀବଙ୍କର ଚିରନ୍ତନ ଅବସ୍ଥା କ'ଣ ନା ଚିରନ୍ତନ ସେ ତାଙ୍କର ପ୍ରକୃତ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ ଆଉ ସମ୍ପୂର୍ଣ୍ଣ ଚରିତ୍ର, ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ଦର୍ଶନ ଭିତରେ ସେ ଥାନ୍ତି। ସମ୍ୟକ ଚରିତ୍ର, ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ ଭିତରେ ସେ ଥାନ୍ତି, ପରମ ଶାନ୍ତି ଆନନ୍ଦ ଭିତରେ ସେ ଥାନ୍ତି। କିନ୍ତୁ ସେମିତି ଘୁରୁଥିବା ଅବସ୍ଥାରେ ସେ ଯେତେବେଳେ ଲୋକାକାଶ ଭିତରକୁ ଆସିଯାଆନ୍ତି, ଲୋକାକାଶ ଅର୍ଥାତ୍ ଗୋଟିଏ ଆମ ସ୍ଫିୟର, ଆମ ଯେଉଁ ଶୂନ୍ୟତାରେ ଗୋଟିଏ ସ୍ଫିୟର ଅଛି, ହେଲା, ସେଇ ସ୍ଫିୟର ଭିତରକୁ ଆମେ ଚାଲି ଆସୁ। ଯେମିତି ଆମର ଭୂମି ଠାରୁ କିଛି ଦୂର ପର୍ଯ୍ୟନ୍ତ, କିଛି କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ଅଛି। ବାୟୁମଣ୍ଡଳ ଉପରକୁ ପୁଣି ଆମର ଅଛି ଯେଉଁ ମ୍ୟାଗ୍ନେଟିକ୍ ଚୁମ୍ବକୀୟ ମଣ୍ଡଳ ଅଛି, ସେ ଚୁମ୍ବକୀୟ ମଣ୍ଡଳ ଉପରେ ଆଉ କିଛି ଥିବ। ସେମିତି ଯେଉଁ ପୃଥିବୀ ଚାରିପଟେ ଯେଉଁ ମଣ୍ଡଳ ସବୁ ଅଛି, ବାୟୁମଣ୍ଡଳ, ବାୟୁମଣ୍ଡଳ ଉପରେ ଆହୁରି ଅନେକ କିଛି ମଣ୍ଡଳ ଅଛି। ସେଇ ମଣ୍ଡଳ ଭିତରକୁ ସେ ଯେତେବେଳେ ଚାଲି ଆସନ୍ତି, ସେମିତି ଲୋକାକାଶ ବୋଲି କିଛି ଗୋଟେ ମଣ୍ଡଳ ସେମିତି ଥିବ, ତା ଭିତରକୁ ଯେତେବେଳେ ଚାଲି ଆସନ୍ତି ସେତେବେଳେ କର୍ମିକ ପାର୍ଟିକଲ ସବୁ ଥାଏ। କର୍ମିକ ପାର୍ଟିକଲ ହେଉଛନ୍ତି ଅଜୀବ। ସେ ସବୁ ହେଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ସେଗୁଡ଼ାକ ସବୁ ମଧ୍ୟ ଭାସୁଥାନ୍ତି। ସେ ସେଥିରେ କ'ଣ ହବ ନା ସେଇ ତା ଉପରେ, ଶରୀର ଉପରେ, ସେ ଯେଉଁ ଆତ୍ମା ଉପରେ ସେ ସବୁ ଚାଲି ଆସିବ। ଆତ୍ମା ଉପରେ ଯେତେବେଳେ ସେ ମାଡ଼ି ହେଇ ଆସିବ, ତାକୁ କୁହାଯାଏ ଆଶ୍ରବ। ସେ ଆଶ୍ରବ ମାନେ ସେ ଟାଣି ହେଇ ଆସିଯିବ, ଆସିକି ଆତ୍ମା ଦେହରେ ଲାଗିଯିବ। ଆସିଗଲା ପରେ ସେ ଗୋଟେ ଆତ୍ମାକୁ ଗୋଟେ ବଣ୍ଡେଜ ଭିତରେ ପକେଇଦେବ। ତା ଭିତରେ ସେ ଗୋଟେ ଖୋଳ ଭଳିଆ ହେଇଯିବ, ତା ଭିତରେ ଆତ୍ମା ରହିଯିବ। ସେ ହେଉଛି ସମ୍ବର, ତା ଭିତରେ ସିଏ ଲାଗିଗଲା, ଆତ୍ମାଟା ତା ଭିତରେ ବଦ୍ଧ ହେଇଗଲା, ଆବଦ୍ଧ ହେଇଗଲା। ଆବଦ୍ଧ ହେଇଗଲା ପରେ ସେ ଜନ୍ମ ନେବ। ଜନ୍ମ ଯେତେବେଳେ ନେବ, ସେତେବେଳେ ସେ ବୁଝିଗଲା ପରେ ସବୁକିଛି, ସେତେବେଳେ ସେ ଯେଉଁ ତପସ୍ୟା କରିବ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର, ସମ୍ୟକ ଦର୍ଶନ ପୁଣି ଥରେ ପାଇବାକୁ ଚାହିଁବ, ସେତେବେଳେ ସେ ମୁକ୍ତି ହେବାକୁ ଚାହିଁବ। ସେତେବେଳେ ସେ ଯେଉଁ ତପସ୍ୟା କରିବ, ତା ଧୀରେ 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 ତା ଦେହଠାରୁ ସବୁ କର୍ମିକ ପାର୍ଟିକଲ ସବୁ ଚାଲିଯିବ, ହେଲା, କାର୍ମିକ ତତ୍ତ୍ୱ ସବୁ ତା ଭିତରୁ ଚାଲିଯିବ। ଚାଲିଗଲା ପରେ ସେ ନିର୍ଜରା, ତାକୁ ଚାଲିଯିବାଟା ହେଉଛି ନିର୍ଜରା। ଯେତେବେଳେ ସେ ନିର୍ଜରା ହେଇଯିବ, ସେତେବେଳେ ତାର ପୁଣି ଥରେ ସେଇ ଆତ୍ମାର ଯେଉଁ ସମ୍ୟକ ଚରିତ୍ର, ସମ୍ୟକ ଜ୍ଞାନ, ସମ୍ୟକ ଦର୍ଶନ, ମୂଳଭୂତ ଅବସ୍ଥିତିକୁ ସେ ଚାଲି ଆସିବ। ତେଣୁ ଏଇ ହେଉଛି ଜୀବର ଅବସ୍ଥା ଏବଂ ଜୀବ ଅଜୀବ ଅର୍ଥାତ କର୍ମ ଦ୍ୱାରା ବନ୍ଧନରେ ପଡ଼ିଥାଏ। ଅଜୀବ ଅନୁସାରେ ଆହୁରି ବହୁତ ଜିନିଷ କୁହାଯାଇଛି। ଅଜୀବ ହେଉଛି ମ୍ୟାଟର, ପୁଦ୍ଗଲ, ସ୍ପେସ୍ ବା ଆକାଶ, କାଳ, ଧର୍ମ, ଅଧର୍ମ ହେଉଛି ଏସବୁ ହେଉଛି ଗୋଟେ ଗୋଟିଏ ଅଜୀବ। ପୁଦ୍ଗଲ ଏଥିପାଇଁ କୁହାଯାଇଛି ଯେ ସିଏ ସଂଗଠିତ ହେବ, ପୁଣି ଥରେ ବିଘଟିତ ହେଇଯିବ, ସଂଗଠିତ ହେବ, ବିଘଟିତ ହେଇଯିବ। ଯେଉଁଟା ସଂଗଠିତ ବିଘଟିତ ହୁଏ ତାକୁ ମ୍ୟାଟର ବା ପୁଦ୍ଗଲ କୁହାଯାଇଛି। ପୁଦ୍ଗଲତି, ଗଳତି ପୁଦ୍ ମାନେ ସଂଗଠିତ ହେଇଯିବ, ଗଳତି ଅର୍ଥାତ୍ ପୁଣି ଥରେ ସେ ଡିସଇଣ୍ଟିଗ୍ରେଟେଡ୍ ହେଇଯିବ, ପୁଣି ଥରେ ସେ ନିଶ୍ଚିହ୍ନ ହେଇଯିବ। ସେଥିଲାଗି ମ୍ୟାଟର ସବୁବେଳେ ସେଇଭଳି ଭାବରେ, ତେଣୁ ସେଥିପାଇଁ ତାକୁ କୁହାଯାଇଛି। କର୍ମ ହେଉଛି ଗୋଟେ ମଧ୍ୟ ମ୍ୟାଟର, ସିଏ ଆତ୍ମା ଉପରେ ଆସିକିରି ଆଶ୍ରିତ ହେଇଯିବ, ପୁଣି ସେ ମଧ୍ୟ ଆତ୍ମାଠାରୁ ଚାଲିଯିବ ନିର୍ଜରା ଅବସ୍ଥାରେ। ଲୋକ ଅର୍ଥାତ୍ ବିଭିନ୍ନ ପ୍ରକାର ଲୋକ, ଯେମିତି ଆମର ହିନ୍ଦୁ ଧର୍ମରେ 14 ଲୋକ ମାନିଛନ୍ତି ସବୁ, 14 ଲୋକ, ସେମିତି ତାଙ୍କର ଅନେକ ଲୋକ ମାନିଛନ୍ତି। ସେମିତି ଗୋଟେ ଯେତେବେଳେ ଜଣେ ମୁକ୍ତି ପାଇଯିବ, ମୋକ୍ଷ ପାଇଯିବ, ସେତେବେଳେ ସେ ଯେଉଁଠିକି ଯିବ ସେଟା ହେଉଛି ଗୋଟେ ସିଦ୍ଧଶିଳା। ସେ ସିଦ୍ଧଶିଳା ଗୋଟେ ରିଅଲମରେ, ଗୋଟେ ଲୋକରେ ଯାଇକିରି ଥିବ, ଗୋଟେ କୌଣସି ଏକ ଅବସ୍ଥା, ଯେମିତି ଆମର ଭିନ୍ନ ଭିନ୍ନ ଗ୍ରହ ନକ୍ଷତ୍ର ଅଛି, ସେମିତି କୌଣସି ଏକ ଲୋକରେ ଯାଇ ସେ ରହିବ। ଏବଂ ପୁଣ୍ୟ କରିବା ଦ୍ୱାରା ତମେ ଲୋକକୁ ଯିବ, ପାପ କରିବା ଦ୍ୱାରା ପୁଣି ଥରେ ପୁଣି ଥରେ ଏଇ ସଂସାରରେ ଘାଣ୍ଟି ହେଉଥିବ। ତେଣୁ ପୁଣ୍ୟ କରିବା ପାଇଁ ସେମାନେ ପ୍ରବର୍ତ୍ତିଥାନ୍ତି। କର୍ମ ହେଉଛି ପ୍ରଧାନ ଜିନିଷ, ପ୍ରଧାନ କଥା, ଯାହାକି ଆମକୁ ବାନ୍ଧି ରଖିଥାଏ। ପ୍ରଥମତଃ କର୍ମ, ଆମେ ଯେତେବେଳେ ଜନ୍ମ ନ ହେଇଥାଉ, ସେତେବେଳେ ବା ସଂସାରକୁ ନ ଆସିଥାଉ, ଆମକୁ କର୍ମିକ ପାର୍ଟିକଲ ସବୁ ଆମ ଉପରେ ଆସିକିରି ଲାଗିଯାଏ। କର୍ମିକ ପାର୍ଟିକଲ ସବୁ ଯେମିତି ଗୋଟେ ସୁନ୍ଦର ଫୁଲଟାଏ ଭାସୁଥିବ, ବାୟୁମଣ୍ଡଳରେ ଯାଉଥିବ, ତା ଦେହରେ ଆଉ କିଛି ଧୂଳି ମୂଳି ଯାଇ ସେ ବାୟୁମଣ୍ଡଳରେ ଭାସୁଥିବ, ଯାଇ ସେ ଫୁଲ ଉପରେ ଲାଗିଯାଏ। ସେ ଫୁଲ ଉପରେ ଲାଗିଗଲା ପରେ ସେ ଫୁଲ କ'ଣ ହେଇଯିବ ନା ଓଜନ ହେଇଯିବ। ଓଜନ ହେଇଗଲା ପରେ କ'ଣ ହେବ, ଯେତେବେଳେ ତାପରେ ଧୀରେ ଧୀରେ ପଡ଼ିଯିବ, ସବୁ ପଡ଼ିଯିବ, ବା ଯଥା କୌଣସି ଏକ ଗୋଟେ ଫୁଲଟାଏ ଉଡ଼ି ଯାଉଥିବ, ଅନେକ ଫୁଲ ଉଡ଼ିଯାଏ ସେମିତି ବାୟୁରେ ଉଡ଼ି ଯାଉଥିବା ସମୟରେ ଧରାଯାଉ ବରଫପାତ ହେଲା, ବରଫ ସବୁ ତା ଦେହରେ, ବରଫପାତ ଯୋଉଠି ହେଉଥିବ ସେଇ ଜାଗାରେ ବରଫ ସବୁ ତାର ଲାଗିଗଲା ପରେ ସେ ସବୁ ତା ଚାରିପଟେ ବରଫ ଏକ ଆବରଣ ବନେଇଦେଲା, ତା ଭିତରେ ହିଁ ଫୁଲ ରହିଗଲା ଏବଂ ସେ ତଳକୁ ଖସି ଆସିଲା। ସେଇଭଳି ଭାବରେ ଯେମିତି ବରଫପାତ ହୁଏ, ଯେମିତି ଧୂଳି ସବୁ ଉଡ଼ୁଥାଏ, ସେମିତି କର୍ମିକ ପାର୍ଟିକଲ, କର୍ମିକ ଅଣୁ ସବୁ, କର୍ମର ଗୋଟେ ଛୋଟ ଛୋଟ ଅଣୁ ସବୁ ହିସାବରେ ଏସବୁ ବୁଲୁଥାନ୍ତି। ସେଇମାନଙ୍କର ହେଉଛି ସେମାନଙ୍କ ମ୍ୟାଟେରିଆଲ କୁହାଯିବ। ଆଉ ସେମାନଙ୍କର ଏତେ ଆକର୍ଷଣ ଯେ ସେ ଏତେ ଆତ୍ମାଟା ଯେତେବେଳେ ଉଡ଼ୁଥିବ, ତାର ଆତ୍ମା ଆସି ଆକର୍ଷିତ ହେଇ ଲାଗିଯିବେ। ଲାଗିଗଲା ପରେ ସେଠୁ ସେ ତାକୁ ତା ଉପରେ ଗୋଟେ ଆବରଣ କରିଦେବେ, ଯେମିତି ଫୁଲ ଉପରେ ବରଫ ବା ଧୂଳିର ଗୋଟେ ଆବରଣ ହେଇଯାଏ। ଆବରଣ ହେଇଗଲା ପରେ ସେ ଓଜନ ହେଇ ତଳକୁ ଖସି ଆସେ। ଆମେ ସେଇଭଳି ଭାବରେ ତଳକୁ ଖସି ଆସୁ, ଆସିକିରି ଏଇ ପୃଥିବୀରେ ପୁଣି ଥରେ ଜନ୍ମ ନେଉ। ଜନ୍ମ ନେଲା ପରେ ସେଠୁ ଆମେ ବନ୍ଧନରେ ପଡ଼ିଯାଉ। ଯେଉଁ ଯେଉଁ କର୍ମିକ ପାର୍ଟିକଲ ଆମକୁ ବାନ୍ଧି ରଖିଛି, ସେ କର୍ମିକ ଏତେ ଏତେ ପ୍ରବଳ ହେଇଯାଏ ଯେ ଆମେ ସେଥିରୁ ମୁକ୍ତି ପାଇପାରୁନା, ପୁଣି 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 ଆମେ ଜନ୍ମ ନେଉଥାଉ ଏବଂ ମରିଥାଉ। ସେଥିପାଇଁ ସେ କହିଛନ୍ତି ଏଥିରୁ ମୋକ୍ଷ ପାଇବାକୁ ହବ, କର୍ମିକ ବଣ୍ଡେଜରୁ ମୋକ୍ଷ ପାଇବାକୁ ହବ। ସେଥିରେ ଜୈନମାନଙ୍କର ଆଉ ଗୋଟେ ମେଟାଫିଜିକ୍ସ ଅଛି ଅନେକାନ୍ତବାଦ। ତତ୍ତ୍ୱକୁ ସେମାନେ କେମିତି ବୁଝିଛନ୍ତି? ତତ୍ତ୍ୱ ବା ଯେଉଁଟା ହେଉଛି ବସ୍ତୁଭୂତ ସତ୍ତ୍ୱ, ସେଇ ଯେଉଁ ବସ୍ତୁଭୂତ ସତ୍ତ୍ୱ ହେଉଛି ଅନନ୍ତ ଧର୍ମକମ ବସ୍ତୁ। ସେ ବସ୍ତୁଟା ହେଉଛି ଅନନ୍ତ। ସେ କୌଣସି ଏକ ପଦାର୍ଥର ଅନେକ ଧର୍ମ ଅଛି, ସେ ଅନେକ ଧର୍ମକୁ ଆମେ ଜାଣିପାରୁନାହୁଁ। ଓକେ, ସେଇ ଅନେକ ଧର୍ମ ଭିତରୁ ଆମେ କିଛିଟା ଜାଣିପାରୁଥାଉ। ସେ କହିଛନ୍ତି ଯଦି ଜଣେ କୌଣସି ଏକ ପଦାର୍ଥର ସମସ୍ତ ଗୁଣକୁ ଜାଣିପାରିବ, ତାହେଲେ ସିଏ ସମସ୍ତ ପଦାର୍ଥର ସମସ୍ତ ଗୁଣକୁ ଜାଣିପାରିବ। ଆଉ ଥରେ କହୁଛି, ଯଦି କୌଣସି ଏକ ବସ୍ତୁର ଅନେକ ସମସ୍ତ ଗୁଣକୁ ଜଣେ ଜାଣିପାରିବ, ତାହେଲେ ସେଇ ବ୍ୟକ୍ତି ସମସ୍ତ ଗୁଣର ସମସ୍ତ ବସ୍ତୁର ସମସ୍ତ ଗୁଣକୁ ଜାଣିପାରିବ। ଓକେ, କାହିଁକି ନା ଯେତେବେଳେ ସେ ଗୋଟିଏ ବସ୍ତୁର ସମସ୍ତ ଜିନିଷକୁ ଜାଣିପାରିବ, ସେଇ ବସ୍ତୁଟା ଅନ୍ୟ ସହିତ ସମ୍ପର୍କିତ, ସେ ତା ସହିତ ଅନ୍ୟ ଆଉ କିଛି ସମ୍ପର୍କିତ, ସେମିତି ସମସ୍ତ ବସ୍ତୁ ସବୁ ଭାବରେ ସମ୍ପର୍କିତ। ଯଦି ସେ ସେଇ ବସ୍ତୁ ବିଷୟରେ ସବୁକିଛି ଜାଣିପାରିଲା, ଅର୍ଥାତ୍ ତା ସହିତ ସେଇ ବସ୍ତୁ ସହିତ ସମ୍ପର୍କିତ ଅନ୍ୟ ଏକ ପଦାର୍ଥର ସମସ୍ତ କିଛି ଜାଣିପାରିବ।
ଏବଂ ତା ସହିତ ସମ୍ପର୍କିତ ପଦାର୍ଥର ସମସ୍ତ କିଛି ଗୁଣ ଜାଣିପାରିବ। ଏମିତି ଯଦି ଗୋଟିଏ ବିଷୟରେ ସବୁ କିଛି ଜାଣିବ, ସମସ୍ତ ବିଷୟରେ ସବୁ କିଛି ଜାଣିବ। ଏଇଟା ହେଉଛି କେବଳ ଜ୍ଞାନ ହେବ। ସେ ଜ୍ଞାନ ଯେତେବେଳେ ବଢ଼ି ବଢ଼ିକା ଯିବ, ସେ କେବଳ ଜ୍ଞାନ ହେବ। କିନ୍ତୁ ଆମେ ଗୋଟିଏ ବିଷୟରେ ବି ସବୁ ଜିନିଷ ଜାଣିନା। ଆମେ ଯାହା ଜାଣିଛୁ ତାହା ହେଉଛି ଏକଦେଶଦର୍ଶୀ, ଯାହାକୁ ସେ କହିଥାନ୍ତି ସ୍ୟାଦବାଦ। ଓକେ, ଆମେ କ'ଣ ନୟ ଗୋଟିଏ ଷ୍ଟାଣ୍ଡ ପଏଣ୍ଟକୁ ଜାଣିଥାଉ। ଆମର ଗୋଟିଏ କୌଣସି ଏକ ଷ୍ଟାଣ୍ଡ ପଏଣ୍ଟରୁ ଆମେ ଜାଣିଥାଉ, ନହେଲେ ଆମେ କୌଣସି ଗୋଟେ ଏକ ପକ୍ଷକୁ ଜାଣିଥାଉ, ବସ୍ତୁର ସମସ୍ତ ପକ୍ଷକୁ ଆମେ ଜାଣିପାରିନଥାଉ। ତେଣୁ ଆମେ ଜାଣିବା ପାଇଁ କ'ଣ ଦରକାର ନା ଶ୍ରୁତ, ଆମେ ଜ୍ଞାନକାଣ୍ଡରେ ଜୈନଙ୍କର ଜ୍ଞାନକାଣ୍ଡ ଅଛି। ଆମେ ଶ୍ରୁତ, ମତି, ଅବଧି ଆଉ କେବଳ, ଏଇ ଚାରି ପ୍ରକାର ଜ୍ଞାନ ଭିତରେ ଥାଏ। ଶ୍ରୁତ ଜ୍ଞାନ ହେଉଛି ସେଇଟା ଯେଉଁଟା ଆମେ ପଢ଼ିକିରି ବୁଝିକିରି ବହିରୁ ଜାଣିଥାଏ ବା ଅନ୍ୟଠାରୁ ଶୁଣିଥାଉ, ସେ ଶ୍ରୁତ ଜ୍ଞାନ। ସେ ଶ୍ରୁତ ଜ୍ଞାନ ଉପରେ କୌଣସି ଆମେ ବିଚାର କରିପାରିବା ନାହିଁ ଯେ ଇଏ ସତ୍ୟ କିମ୍ବା ମିଥ୍ୟା। ତ ମତି ଜ୍ଞାନ, ମତି ଅର୍ଥାତ୍ ମାନସିକ ଭାବରେ ଆମେ ଯାହାକୁ ସବୁ ଜ୍ଞାନକୁ ବଢ଼େଇଥାଉ, କଳ୍ପନା କରିବା ଦ୍ୱାରା, କନସେପ୍ଚୁଆଲାଇଜ୍ କରିବା ଦ୍ୱାରା ଆମେ ଯାହାକୁ ବଢ଼େଇଥାଉ, ତାହା ହେଉଛି ମତି ଜ୍ଞାନ। ଅବଧି ଜ୍ଞାନ ଏବଂ କେବଳ ଜ୍ଞାନ କେବଳ ସେଇମାନଙ୍କ ପାଖରେ ଆସେ ଯେଉଁମାନେ ଯୋଗରେ ସିଦ୍ଧି ଲାଭ କରିଥାନ୍ତି। ଅବଧି ଅର୍ଥାତ୍ କୌଣସି ମୁଁ ଏଠି ବସିଛି, ମୋର 5 କିଲୋମିଟର ଭିତରେ ମୁଁ ସବୁ କିଛି ଜାଣିପାରିବି। ଅବଧି ଅର୍ଥାତ୍ କିଛି ଡିଷ୍ଟାନ୍ସ, କିଛି ଦୂରତା ବା ସମୟ ଦୂରତା, ସମୟ ବା କାଳର ଭିତରେ ସେ କିଛି ଜାଣିପାରିବେ। ଯଦି 2 ବର୍ଷ 4 ବର୍ଷ ଭିତରେ ତୁମର କିଛି ଘଟିଛି, ସେ ତାହା ଜାଣିପାରିବେ। ଯଦି 5 କିଲୋମିଟର ଭିତରେ ଘଟିଛି, ତାହା ସେ ଜାଣିପାରିବେ। ତାହା ହେଉଛି ଅବଧି ଜ୍ଞାନ। ତାପରେ ହେଉଛି କେବଳ ଜ୍ଞାନ। କେବଳ ଜ୍ଞାନ ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନ, ଖାଲି ହିଁ ଜ୍ଞାନ, ଜ୍ଞାନମୟ ସେ ଲୋକଟି ହେଇଯାଇଥିବ, ସେତେବେଳେ ସେ ସିଦ୍ଧି ପାଇବ। ମହାବୀର ଜୀନ ହେଉଛନ୍ତି କେବଳ ଜ୍ଞାନୀ। କେବଳ ଜ୍ଞାନ ପାଇଁ ସମସ୍ତେ ପ୍ରୟାସ କରିଥାନ୍ତି। କେବଳ ଜ୍ଞାନ ପାଇବା ପାଇଁ ହେଲେ ଆମର ଯେଉଁ ଷ୍ଟାଣ୍ଡ ପଏଣ୍ଟ ସବୁ ଅଛି, ଦୃଷ୍ଟିଭଙ୍ଗୀ ଅଛି, ଆମର ପର୍ସନାଲ ଦୃଷ୍ଟିଭଙ୍ଗୀ ଅଛି, ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀ ଯାହା ଅଛି, ସେଇ ଦୃଷ୍ଟିଭଙ୍ଗୀକୁ ଆମେ ଦୃଷ୍ଟିଭଙ୍ଗୀ ଉପରକୁ ଯାଇକରି ସମସ୍ତ ଜିନିଷକୁ ଜାଣିବାକୁ ପଡ଼ିବ। ତେଣୁ ଯେଉଁ ସେ ଦୃଷ୍ଟିଭଙ୍ଗୀକୁ ସେମାନେ ନୟ କହନ୍ତି। ଏବଂ ସେ ନୟ ଭିତରକୁ ଯଦି ଆମେ ଗୋଟାଏ ପ୍ରକାର ଷ୍ଟାଣ୍ଡ ପଏଣ୍ଟକୁ ଆମେ ଯଦି ସମ୍ପୂର୍ଣ୍ଣ ଜ୍ଞାନ ଭାବିବା, ତାକୁ ନୟାଭାସ ବା ଗୋଟେ ପ୍ରକାର ଫାଲାସି ତାକୁ କହିଥାଉ। ବୁଝିଲେ? ସେ ସପ୍ତଭଙ୍ଗୀ ନୟ ଦେଇଛନ୍ତି ଏବଂ ସ୍ୟାଦବାଦ ଦେଇଛନ୍ତି। ଆଉ ପ୍ରତ୍ୟକ୍ଷ, ଅନୁମାନ, ଆପ୍ତବଚନ ବା ଭର୍ବାଲ ଟେଷ୍ଟିମନି, ଅନୁପଲବ୍ଧି, ନନ୍ ଆପ୍ରିହେନ୍ସନକୁ ସେ ଗ୍ରହଣ କରିଛନ୍ତି। ଓକେ, ଶବ୍ଦ ଏବଂ ଲାଙ୍ଗୁଏଜ ମଧ୍ୟ ଗ୍ରହଣ କରିଛନ୍ତି, କିନ୍ତୁ ପ୍ରତ୍ୟକ୍ଷ, ଅନୁମାନ ଏଇ ଦୁଇଟାକୁ ସେ ବହୁଳ ଭାବରେ ଗ୍ରହଣ କରିଛନ୍ତି। ଜୈନ ଜ୍ଞାନକାଣ୍ଡରେ ଅନେକ କିଛି ଶାସ୍ତ୍ର ସବୁ ରଚିତ ହୋଇଛି। ସେ ଶାସ୍ତ୍ରକୁ ଏବେ ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ନାହିଁ, ପୁନଶ୍ଚ କେତେବେଳେ ଆଲୋଚନା କରିବା। ମୋକ୍ଷ ବିଷୟରେ ମୁଁ କହିସାରିଛି। ହେଲା, ଯେତେବେଳେ ମୋକ୍ଷ ଜଣେ ପାଇଥାଏ, ସେତେବେଳେ ଜୈନ ଧର୍ମ ହିସାବରେ ଯେତେବେଳେ ମୋକ୍ଷ ପାଇଥାଏ, ସେତେବେଳେ ସିଏ ଆଶ୍ରମ ସମ୍ବର ନିର୍ଜର ଅବସ୍ଥାରେ ଆସିଥାଏ। ତାଠାରୁ ସବୁକିଛି ଚାଲି ଯାଇଥାଏ, କର୍ମିକ ପାର୍ଟିକଲ ଚାଲି ଯାଇଥାଏ ଏବଂ ସିଏ ସୋଲଟା କ'ଣ ହେବ, ସେ ଯେଉଁ ଆତ୍ମା କ'ଣ କରିବ ନା ପୁଣି ଥରେ ଆଉ ସାଇକେଲ ଅଫ୍ ରିଇନକାର୍ନେସନ ଭିତରକୁ ଆସିବ ନାହିଁ, ପୁଣି ପୁନର୍ଜନ୍ମ ଭିତରକୁ ଆସିବ ନାହିଁ। ତାର ଆଉ କିଛି ସଞ୍ଚିତ କର୍ମ ଆଉ କିଛି ନାହିଁ, ସମସ୍ତ କର୍ମ ତାର ଚାଲିଯାଇଛି। ସେ କେବଳ ପିଓର କନସିୟସନେସ୍ ହେଇଯାଇଛି, କେବଳ ମାତ୍ର ସେ ଚୈତନ୍ୟ ହେଇଯାଇଛି। ସେ ଚୈତନ୍ୟ ଭିତରେ ଚୈତନ୍ୟ ଏବଂ ଜ୍ଞାନ, ଆବସୋଲ୍ୟୁଟ୍ ନଲେଜ ତା ଭିତରେ, କେବଳ ଜ୍ଞାନ ଅର୍ଥାତ୍ ଆବସୋଲ୍ୟୁଟ୍ ନଲେଜ, ତା ଭିତରେ ଆବସୋଲ୍ୟୁଟ୍ ନଲେଜ ହେଇଯାଇଛି। ସେ ପରମ ଶାନ୍ତି ଆଉ ପରମ ଆନନ୍ଦ ଭିତରେ ସେ ରହିଛି, ପରମ ବ୍ଲିସ୍ ଭିତରେ ଅଛି। ତା ଭିତରେ କୌଣସି ଇମ୍ପ୍ୟୁରିଟି ଆଉ ନାହିଁ। ତା ଭିତରେ ଇନଫିନିଟି ବ୍ଲିସ୍ ଅଛି, ଅନନ୍ତ ଅନନ୍ତ ଆନନ୍ଦ, ଇନଫିନିଟି ବ୍ଲିସ୍ ଅଛି। ଆମେ ସେ ବ୍ଲିସ୍ ପାଇବା କେମିତି ନା ଆମକୁ ପାଇବାକୁ ହେଲେ ଆମକୁ ରାଇଟ୍ ପାଥରେ ସମ୍ୟକ ଦର୍ଶନରେ ଯିବାକୁ ପଡ଼ିବ, ସମ୍ୟକ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ସମ୍ୟକ ଚରିତ୍ର ଅର୍ଜନ କରିବାକୁ ପଡ଼ିବ। ଏସବୁ ଏବଂ ଏଇ ଯେଉଁ ତିନିଟି ହେଲା ତ୍ରିରତ୍ନ। ଏଇ ତ୍ରିରତ୍ନ ପାଇବା ପାଇଁ ଆମକୁ ଆଉ କିଛି ଗ୍ରହଣ କରିବାକୁ ପଡ଼ିବ। ସେ ହେଉଛନ୍ତି ପାଞ୍ଚଟା ବ୍ରତ, ମହାବ୍ରତ ତାକୁ କୁହାଯାଏ। ସେ ମହାବ୍ରତ ହେଲା ଅହିଂସା, ସତ୍ୟ, ଅସ୍ତେୟ ଅର୍ଥାତ୍ ଚୋରି ନ କରିବା ବା ଅଧିକା ନ ରଖିବା, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଏଇ ଯେଉଁ ପାଞ୍ଚଟିକୁ ଆମେ ଗ୍ରହଣ କରିବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏବଂ ଏହା ସହିତ ଆମେ ଯତ୍ନ କରିବା ସମ୍ୟକ ଜ୍ଞାନ ପାଇଁ, ସମ୍ୟକ ଚରିତ୍ର ପାଇଁ ଏବଂ ସମ୍ୟକ ଦର୍ଶନ ପାଇଁ। ଏଇସବୁ କରିବା ଦ୍ୱାରା ଆମର ମୋକ୍ଷ ପାଇବା, ଆମର କର୍ମିକ ପାର୍ଟିକଲ ଯାହା ଭିତରେ ଅଛି, ଆମର ଯାହା କର୍ମବନ୍ଧନ ଅଛି, ସଞ୍ଚିତ କର୍ମ ଯାହା ଅଛି, ତାହା ସବୁ ନଷ୍ଟ ହେବ ଧୀରେ ଧୀରେ ଏବଂ ଆମର ଆଉ ନୂତନ କର୍ମ ଆଉ ତିଆରି ହେବ ନାହିଁ। ତେଣୁ ଆମେ ମୁକ୍ତି ପାଇବା। ସମ୍ପୂର୍ଣ୍ଣ ଆମ ନିଜ ସ୍ୱରୂପରେ ଯାହା ଥିବା ସେଇ ସ୍ୱରୂପରେ ରହିକିରି ଆମେ ପୁଣି ଥରେ ଆମର ସିଦ୍ଧଶିଳା ଉପରକୁ ଚାଲିଯିବା। ଏହା ହେଉଛି ଜୈନିଜିମର ସଂକ୍ଷେପରେ ଏକ ଦର୍ଶନର ପ୍ରତିପାଦନ। ଏବେ ଆମେ ଯିବା ଆଉ ଏକ ନାସ୍ତିକ ଦର୍ଶନକୁ। ଏ ନାସ୍ତିକ ଦର୍ଶନ ହେଉଛନ୍ତି ବୁଦ୍ଧିଜିମ୍ ବା ବୌଦ୍ଧ ଦର୍ଶନ। ବୌଦ୍ଧ ଦର୍ଶନ ବହୁତ ବଡ଼ ଦର୍ଶନ, ଆଉ ସେଥିପାଇଁ ଆମେ ଏବେ 25 ମିନିଟ୍ ପାଖାପାଖି ବୌଦ୍ଧ ଦର୍ଶନ ବିଷୟରେ କହିବା। ବୌଦ୍ଧ ଦର୍ଶନର ସମସ୍ତ କିଛି ମୁଁ ଏଠାକୁ ଆଣିନାହିଁ, କିନ୍ତୁ ମୁଁ ବୌଦ୍ଧ ଦର୍ଶନ ବିଷୟରେ କହିବି। ବୌଦ୍ଧ ଦର୍ଶନ ପ୍ରଥମେ ହେଉଛନ୍ତି ବୁଦ୍ଧଙ୍କ ଠାରୁ ଆରମ୍ଭ ହେଲା। ବୁଦ୍ଧଙ୍କ ଠାରୁ ଆରମ୍ଭ ହେଲା। ବୁଦ୍ଧ ଜିନ ମହାବୀର ଜୈନଙ୍କର ପରେ ଜନ୍ମ ନେଇଥିଲେ 6th century ବିସିରେ, ଷଷ୍ଠ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜନ୍ମ ନେଇଥିଲେ ଲୁମ୍ବିନୀ ଠାରେ। ଏବଂ ସେ ଜଣେ ରାଜ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ବାପାଙ୍କ ନାଁ ଶୁଦ୍ଧୋଦନ ଥିଲା। ସିଏ ଗୌତମ ବୁଦ୍ଧ, ବୁଦ୍ଧଙ୍କ ତାଙ୍କ ନାମ ନଥିଲା, ତାଙ୍କ ଗୌତମ ଭାବରେ ଜନ୍ମ ନେଇଥିଲେ। ସେ ଗୌତମ ତାଙ୍କ ନାଁ ଥିଲା। ସିଏ ପିଲାବେଳରୁ ଜଣାପଡ଼ିଥିଲା ଯେ ସେ ଏକ ଆଇଦର ହୁଏତ ଏକ ଚକ୍ରବର୍ତ୍ତୀ ସମ୍ରାଟ ହେବେ, ନହେଲେ ଏକ ଚକ୍ରବର୍ତ୍ତୀ ସନ୍ନ୍ୟାସୀ ହେବେ, ଏକ ମହାନ ସନ୍ନ୍ୟାସୀ ହେବେ। ସେଇ ଅନୁସାରେ ସିଏ ପରବର୍ତ୍ତୀ ସମୟରେ ଚକ୍ରବର୍ତ୍ତୀ ସମ୍ରାଟ ନ ହୋଇ ସିଏ ହେଇଥିଲେ ଏକ ମହତ୍ତର ସନ୍ନ୍ୟାସୀ। ସେ ସନ୍ନ୍ୟାସୀ ଆମକୁ ଏକ ନୂତନ ଦର୍ଶନ ଦେଇକରି ଯାଇଛନ୍ତି। ସେଇ ନୂତନ ଦର୍ଶନ ହେଉଛି ବୌଦ୍ଧ ଦର୍ଶନ। ବୁଦ୍ଧ ସେ ଯେତେବେଳେ ଗୌତମ ଘର ତାଙ୍କର ଯେତେବେଳେ ବିବାହ ହେଲା, ବିବାହ ହେଲା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। ପୁତ୍ର ସନ୍ତାନ ଛୋଟ ହୋଇଥିବା ଅବସ୍ଥାରେ, ସନ୍ତାନ ଜନ୍ମ ହେବାର କିଛି ଦିନ ପରେ ସେ ତାଙ୍କର ଜଣେ ସାଙ୍ଗ ଥିଲେ, ଯାହାକୁ ତାଙ୍କ ଯିଏ ତାଙ୍କର ସାରଥି ଥିଲା ତାଙ୍କ ରଥରେ, ତା ସହିତ ସେ ବାହାରକୁ ବୁଲିବାକୁ ଯାଇଥିଲେ। ସେ ଦେଖିଲେ ଗୋଟିଏ ରୋଗୀ ଲୋକ ରୋଗ ଶୋକରେ ପଡ଼ିଛି। ସେ ପଚାରିଲେ, କେବେ ରୋଗୀକୁ ଦେଖିନଥିଲେ। ସେ କହିଲେ, ଏତେ କଷ୍ଟ ପାଉଛି ନା? ଶରୀର ଏମିତି ଦୁର୍ବଳ ହେଇଗଲା ପରେ, ରୋଗ ହେଲା ପରେ ଏମିତି ହୁଏ, ମଣିଷ କଷ୍ଟ ପାଏ, କଷ୍ଟ ପାଇ ପାଇକିରି ମରିଯାଏ। ତାପରେ ସେ କିଛି ଦୂର ଗଲେ, ଗୋଟେ ବୁଢ଼ା ଲୋକକୁ ଦେଖିଲେ। କହିଲେ, ଏଇ ବୁଢ଼ା ଲୋକଟି ଏତେ କଷ୍ଟରେ ଚାଲୁଛି। କହିଲେ, ହଁ, ମୋ ସମସ୍ତଙ୍କର ଏଇ ଅବସ୍ଥା ଆସିବ। ତାଙ୍କ ହୃଦୟ ଥରି ଉଠିଲା। ତାପରେ ସେ କିଛି ବାଟ ଗଲା ପରେ ଦେଖିଲେ ଗୋଟେ ଲୋକଟେ ବୁହା ହେଇକି ଯାଉଛି କାନ୍ଧରେ, ଲୋକ ରାମ ନାମ ସତ୍ୟ ହେଇ କହୁଛନ୍ତି। ସେତେବେଳେ ସେ ପଚାରିଲେ, ଇଏ କ'ଣ? ନା, ଇଏ ଦେହତ୍ୟାଗ କରିସାରିଛି, ଏହାର ମୃତ୍ୟୁ ହେଇସାରିଛି, ଏ କଷ୍ଟ ସବୁ ଯନ୍ତ୍ରଣା ସହିଲା ପରେ ଇଏ ମୃତ୍ୟୁ ପାଇଛି ଏବଂ ଏମାନେ ନେଉଛନ୍ତି ତାର ଶରୀରକୁ ସଂସ୍କାର କରିବେ, ଦାହ ସଂସ୍କାର କରିବେ। ତାଙ୍କ ମନ ଚାହିଁଲା, ଆରେ କଷ୍ଟ ପାଇ ପାଇକା ରହିବ, ବୃଦ୍ଧା ଅବସ୍ଥାକୁ ଆସିବ, ତାପରେ ପୁଣି ମୃତ୍ୟୁ ଲାଭ କରିବ। ଏ ଜନ୍ମରେ କ'ଣ, ଏ ଜୀବନରେ କ'ଣ ଅଛି? ଯେତେ ସୁଖ ଆମେ ପାଉଛୁ ତା କ'ଣ ମିଳିବ? ତାପରେ ସେଇଠୁ ସେ ବାଟରେ ଚାଲୁ ଚାଲୁ ଦେଖିଲା ଜଣେ ସନ୍ନ୍ୟାସୀ ଯାଉଛନ୍ତି। କହିଲେ, ଇଏ ସନ୍ନ୍ୟାସୀ କିଏ? ଇଏ ତ ଆନନ୍ଦରେ ଚାଲିକି ଯାଉଛି। ନା, ଇଏ ସଂସାର ତ୍ୟାଗ କରିଛନ୍ତି ଏବଂ ପରମ ଆନନ୍ଦ ଭିତରେ ଅଛନ୍ତି। ଇଏ ମଧ୍ୟ ଯୋଗୀ ହେବେ, ଇଏ ମଧ୍ୟ ବୁଢ଼ା ହେବେ, କିନ୍ତୁ ଇଏ ପରମ ଆନନ୍ଦକୁ, ଶାଶ୍ୱତ ଆନନ୍ଦକୁ ପାଇସାରିଛନ୍ତି ତା ପୂର୍ବରୁ। ତେଣୁ ଇଏ ଆଉ ଜନ୍ମ ମୃତ୍ୟୁ ଭିତରକୁ ଆସିବେ ନାହିଁ, ଇଏ ମୋକ୍ଷ ପାଇଯିବାର ସମ୍ଭାବନା ରହିଛି। ବୁଦ୍ଧଙ୍କ ମନକୁ ତାହା ପାଇଲା। ବୁଦ୍ଧ ସେଇ କଥାକୁ ପରବର୍ତ୍ତୀ ସମୟରେ ନିଜ ଭିତରେ ଗୁଣି ଏବଂ ଜାଣିବା ପରେ, ନିଜ ଭିତରେ ବହୁତ ବୁଝିବା ପରେ, ବିଚାର କରିବା ପରେ, ତାଙ୍କର ସନ୍ତାନ ଛୋଟ ହେଇଥାଏ, ଦିନେ ରାତିରେ ସେ ଗୃହତ୍ୟାଗ କଲେ ଏବଂ ତାଙ୍କ ସହିତ ତାଙ୍କ ସାରଥି ଗଲେ। କିଛି ଦୂର ଗଲା ପରେ ସେ ସାରଥିକୁ ସବୁ କିଛି ତାଙ୍କୁ ଦେଇଦେଲେ ଏବଂ ନିଜେ ସନ୍ନ୍ୟାସୀ ହେଇ ଚାଲିଗଲେ। ସେ ଚାଲିଯାଇ ଅନେକ ଲୋକଙ୍କ ସହିତ, ଅନେକ ଲୋକଙ୍କ ଠାରୁ ଅନେକ କିଛି ଶିକ୍ଷା କଲେ, ଧର୍ମ ଦର୍ଶନ ଶିକ୍ଷା କଲେ ତଥାପି, ଏବଂ ସାଧନାର ସିଦ୍ଧି ସବୁ, ସାଧନାର ବିଧି ସବୁ ଶିକ୍ଷା କଲେ, କିନ୍ତୁ ତଥାପି ତାଙ୍କର ଜ୍ଞାନ ମନରେ ଶାନ୍ତି ଆସିଲା ନାହିଁ। ସେ ପୁଣି ଥରେ ବାରାଣାସୀ ପାଖ ପାଖକୁ ଗଲେ। ବାରାଣାସୀ ଆଜିର ଯେଉଁ ବନାରସ ହେଇଛି, ବାରାଣାସୀ ପାଖରେ 6 ଜଣ ସାଧୁଙ୍କ ସହିତ ମିଶି ସିଏ ବି ସାଧନା କଲେ, କୁଚ୍ଛ ସାଧନା କଲେ, ଶରୀରକୁ କଷ୍ଟ ଦେଇ ସାଧନା କଲେ। 6 ବର୍ଷ ସେଠି ସାଧନା କରିସାରିଲା ପରେ ତଥାପି ସେ ତାଙ୍କର ମନରେ ଯେତେବେଳେ ଶାନ୍ତି ନ ଆସିଲା, ସେ ସେଠୁ ତାଙ୍କ ପାଖରୁ ଚାଲି ଆସିଲେ। ସେ ଆସି ବିହାରରେ ଗୋଟାଏ ଜାଗାରେ, ଯେଉଁଠୁ ଯାହାକୁ ଆଜି ଏବେ କୁହାଯାଏ ବିହାରର ବୁଦ୍ଧଙ୍କର ନିଜ ଜାଗା, ଓକେ, ସେଇ ବିହାରରେ ଗୋଟେ ଗଛ ମୂଳେ ଆସି ଗୋଟେ ନିରଞ୍ଜନା ବୋଲିକିରି ଗୋଟେ ଗଛ, ନଦୀ, ଛୋଟ ନଦୀଟିଏ ବହି ଯାଉଥିଲା। ସେ ନିରଞ୍ଜନା ନଦୀ ଏବେ ପୋତି ହେଇସାରିଲାଣି। ସେ ନିରଞ୍ଜନା ନଦୀ ପାଖରେ ଗୋଟେ ଓସ୍ତ ଗଛ ପାଖରେ ବସି ସେ ସାଧନା କଲେ। ସେ ଏତେ ଦୂର ସାଧନା କଲେ ଯେ ତାଙ୍କ ଦେହ ନର କଙ୍କାଳରେ ପରିଣତ ହେଇଗଲା, ପୁରା କଙ୍କାଳ ସାରା ହେଇଗଲେ। ସେ ଚାଲିବା ଭଳିଆ ଶକ୍ତି ନଥିଲା, ବୁଝିବା ଭଳି ଶକ୍ତି ନଥିଲା। ସେ ଯାଇ ସେ ପାଣିରୁ, ସେ ଯେଉଁ ଗଛ ମୂଳରେ ଯେଉଁ ନଦୀଟି ବହି ଯାଉଥିଲା, ସେ ନଦୀ ଭିତରୁ ଯାଇକି ଉଠି ଆସି ପାରୁନଥିଲେ। ସେଠି ଜଣେ ସେଇ ପାଖରେ ଥିବା ଗ୍ରାମର ଜଣେ ନାରୀ ବା କନ୍ୟାଟିଏ ଯେତେବେଳେ ତାଙ୍କୁ ଦେଖିଲା ଏଭଳି ଅବସ୍ଥାରେ, ସେ ତାଙ୍କୁ ଆଣି କ୍ଷୀରି ଖୁଆଇଲା, କାରଣ ଅନ୍ୟ କୌଣସି ଜିନିଷ ସେ ହଜମ କରିବା ଅବସ୍ଥା ନଥିବ ବୋଧେ। କ୍ଷୀରି ଖୁଆଇଲା ପରେ ସେ ଧୀରେ ଧୀରେ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ଜାଣିଲେ ଯେ ଏସବୁ ଶରୀର ଯଦି ନଷ୍ଟ ହେଇଯିବ, ଚିନ୍ତା କରିବାର ଶକ୍ତି ରହିବନି, ଚାଲିବା ବୁଲିବାର ଶକ୍ତି ରହିବନି, ତାର ମଣିଷ କ'ଣ କରିବ? ତେଣୁ ତା ଦ୍ୱାରା କିଛି ମିଳିବ ନାହିଁ। ତେଣୁ ସେ ଅଳ୍ପ ଅଳ୍ପ ଖାଦ୍ୟ ଖାଇ ଯେତେବେଳେ ସେ ସାଧନା ପୁଣି ଥରେ ଆରମ୍ଭ କଲେ, ସେତେବେଳେ ଜାଣିଲେ ଯେ ଖାଦ୍ୟ ନ ଖାଇବା ଦ୍ୱାରା ବା ଖାଦ୍ୟ ବହୁତ ଖାଇବା ଦ୍ୱାରା କିଛି ହୁଏ ନାହିଁ। ତେଣୁ ଖାଦ୍ୟକୁ ଅଳ୍ପ ପରିମାଣରେ ଖାଇ ସଂଯତ ଭାବରେ ଯେତେବେଳେ ସେ ସାଧନା କଲେ, ସେ ସାଧନାରେ ତାଙ୍କର ବହୁତ ଦିନ ସେଠି ବିତାଇଲେ। ବିତାଇଲା ପରେ ଦିନେ ତାଙ୍କୁ ଜ୍ଞାନ ଉଦୟ ହେଲା, ତାଙ୍କର ପରମ ଜ୍ଞାନ ଉଦୟ ହେଲା। ଯେତେବେଳେ ପରମ ଜ୍ଞାନ ଉଦୟ ହେଲା, ସେତେବେଳେ ସିଏ ଦେଖିପାରିଲେ ଯେ ସିଏ ସବୁ କିଛି ଜାଣିପାରିଲେ ଏ ଜନ୍ମ ମୃତ୍ୟୁ ଚକ୍ରକୁ ମଣିଷ କେମିତି ଆସିଥାଏ ଏବଂ କେଉଁ କାରଣରୁ ଆ ଭିତରେ ସେ ଧନ୍ଦି ହେଉଥାଏ, କେଉଁ କାରଣରୁ ସେ ଜନ୍ମ ପରେ ଜନ୍ମ କଷ୍ଟ ପାଉଥାଏ ଏବଂ କ'ଣ କରିବା ଦ୍ୱାରା ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବେ। ଯେତେବେଳେ ସେ ଏଇ କଥା ବୁଝିଗଲେ, ସେତେବେଳେ ସେ ଦେଖିଲେ ଯେ ଓ ସିଏ ତ ଜ୍ଞାନ ପାଇଗଲେ, ତାଙ୍କର ସବୁ କିଛି ଠିକ୍ ହେଇଗଲା, ଜୀବନଟା ସାର୍ଥକ ହେଲା। କିନ୍ତୁ ଏ ସାଧାରଣ ଜନତା ଯିଏ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଜନ୍ମ ଜନ୍ମ ଧରି ସଢ଼ୁଛନ୍ତି, ପଶୁ ଜନ୍ମରେ ଜନ୍ମ ହେଉଛନ୍ତି, ବୃକ୍ଷ ଜନ୍ମରେ, ଉଦ୍ଭିଦ ଜନ୍ମରେ ଜନ୍ମ ହେଉଛନ୍ତି, ପୁଣି ଥରେ ମଣିଷ ଜନ୍ମରେ ଜନ୍ମ ହେଉଛନ୍ତି, ଜୀବନ ପରେ ଜୀବନ କଷ୍ଟ ପାଉଛନ୍ତି। ତେଣୁ ସେ ତାଙ୍କୁ କହିଲେ ଯେ ସେ ଭାବିଲେ ଯେ ମୁଁ ଯେଉଁ ଜ୍ଞାନ ପାଇଛି ସେ ଜ୍ଞାନକୁ ନିଶ୍ଚିତ ଅନ୍ୟମାନଙ୍କ ଭିତରେ ମୁଁ ଜାଣି ସାରିଲା ପରେ ସେ ଯଜ୍ଞରେ ତାଙ୍କର ଜ୍ଞାନକୁ ଅନ୍ୟମାନଙ୍କୁ ବୁଝେଇବାକୁ ବାହାରିଲେ। ଯେତେବେଳେ ବୁଝେଇବାକୁ ବାହାରିଲେ, ସେତେବେଳେ ସେ ବୁଝେଇଲେ ଯେ ତାକୁ ଦ୍ୱାଦଶ ଚକ୍ର କୁହାଯାଏ, ସଂସାର ଚକ୍ର କୁହାଯାଏ, ଜନ୍ମ ମରଣ ଚକ୍ର କୁହାଯାଏ, ଯେ କେମିତି ମଣିଷ ଅଜ୍ଞାନ ଦ୍ୱାରା, ଅବିଦ୍ୟା ଦ୍ୱାରା, ସଂସ୍କାର ଦ୍ୱାରା, ଅବିଦ୍ୟା ଦ୍ୱାରା, ସଂସ୍କାର ଦ୍ୱାରା, ଅଜ୍ଞାନ ଦ୍ୱାରା ମଣିଷ ଜନ୍ମ ମୃତ୍ୟୁ ଚକ୍ରକୁ ଆସିଥାଏ। ଜନ୍ମ ମୃତ୍ୟୁ ଚକ୍ର ଶରୀର ପାଇଥାଏ, ପୁଣି ଥରେ ସେ ଅଜ୍ଞାନ ଭିତରୁ ପୁଣି ଯେଉଁ କର୍ମ କରିଥାଏ, ସେଇ କର୍ମର ଯେଉଁ ପ୍ରଭାବ ହେଇଥାଏ, ତା ଦ୍ୱାରା ପୁଣି ଥରେ ସେ ପୁଣି ସେଇ ଜନ୍ମ ମୃତ୍ୟୁ କର୍ମରେ ଚାଲିଥାଏ। ତେଣୁ ସେ କ'ଣ କରିବ ନା ସିଏ ଦେଲେ ସେହେତୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ମାନେ 8ଟି ମାର୍ଗ ଦେଲେ: ସମ୍ୟକ ସଂକଳ୍ପ, ସମ୍ୟକ ଦୃଷ୍ଟି, ସମ୍ୟକ ଜ୍ଞାନ, ସମ୍ୟକ ବ୍ୟାୟାମ, ସମ୍ୟକ ଚରିତ୍ର, ସମ୍ୟକ ସାଧନା, ସମ୍ୟକ ସମାଧି। ଯେତେବେଳେ ଏଇ 8 ଗୋଟି ଆମେ ପାଳନ କରିବା, ସେତେବେଳେ ଆମେ ସମ୍ୟକ ଭାବରେ ଯେତେବେଳେ ପାଳନ କରିବା, ସେତେବେଳେ ଆମର କ'ଣ ହେବ ନା ମୁକ୍ତି ହେବ। ତ ଏହି ପ୍ରକାର ମୁକ୍ତିକୁ ବା ଏହି ପ୍ରକାର ମୁଖ୍ୟ ମୁକ୍ତିକୁ ସେ ନିର୍ବାଣ ବୋଲି କହିଲେ। ନିର୍ବାଣ ଏଥିପାଇଁ କହିଲେ ଯେ ଯେତେବେଳେ ଗୋଟିଏ ଦୀପ ଜଳୁଥିବ, ଏଇ ଦୀପରେ ତେଲ ଥାଏ, ଦୀପରେ ବଳିତା ଥାଏ ଏବଂ ସେ ଦୀପରେ ନିଆଁଟିଏ ଜଳୁଥାଏ। ସେ ଭାବିଲେ ଏଇ ଯେଉଁ ଆମର ଯେଉଁ ବ୍ୟକ୍ତିତ୍ୱ, ଏଇ ବ୍ୟକ୍ତିତ୍ୱ ହେଉଛି ଯେଉଁ ତାର ଯେଉଁ ମ୍ୟାଟେରିଆଲ ଯେଉଁଟା ଅଛି, ଯେଉଁଟା ଆମର ଭୌତିକତା ଅଛି, ସେ ଭୌତିକତା ହେଉଛି ତେଲରେ ଥିବା ଦୀପ, ଦୀପର ଯେଉଁ ସଳିତା, ସେଇ ହେଉଛି ଭୌତିକତା, ସେଇ ହେଉଛି ଆମ ଶରୀର। ଏଠି ଦୀପଟା ଯେଉଁଟା ଜଳୁଛି ତାହାକୁ ଆମେ ଆତ୍ମା କହିପାରିବା, ଚେତନା କହିପାରିବା। ସେଥିରେ ବୁଦ୍ଧିଜୀବୀରେ ଆତ୍ମା କୁହାଯାଏ ନାହିଁ, ଚେତନା କୁହାଯାଏ। ତ ଚେତନା ହେଉଛି ସେ ଯେଉଁ ଅଗ୍ନି ଜଳୁଛି, ତାହା ହେଉଛି ଆମ ବ୍ୟକ୍ତିତ୍ୱର ମୂଳଭୂତ ସାରଭୂତ ଅଂଶ। ଏବଂ ସେ ଯେଉଁ ଦୀପ ଜଳୁଛି, କାହିଁକିନା ସେଥିରେ ସେ ତେଲ, ତୈଳ ବା ଘିଅ ଦିଆଯାଇଛି। ତ ତୈଳ ଯେଉଁ ଘୃତ ଦିଆଯାଇଛି, ସେ ତୈଳ ଆଉ ଘୃତ ହେଉଛି ଆମର କର୍ମ, ଆମ କର୍ମ ଏବଂ କର୍ମର ପ୍ରଭାବ, ସଂସ୍କାର। ସେ କର୍ମ, କର୍ମର ପ୍ରଭାବ, ସଂସ୍କାର, ଏଇସବୁ ଜିନିଷ ଯେଉଁ ଅଛି ସେ ହେଉଛି ତେଲ ଭଳି। ତେଣୁ ତେଲ ସରିଗଲା ପରେ, ଯେମିତି ତେଲ ସରିଗଲା ପରେ ଦୀପ ଲିଭି ଲିଭି ଆସେ, ତାପରେ ବଳିତା ବି ଜଳିଯିବ। ତା ବଳିତା ଜଳିଗଲା ପରେ ଦୀପର ଅଗ୍ନି ବି ଚାଲିଯିବ, ନିର୍ବାପିତ ହେଇଯିବ। ଦୀପର ଅଗ୍ନି ଯେମିତି ନିର୍ବାପିତ ହେଇଯାଏ, ସେମିତି ଦୀପ ଜଳି ତେଲ ସରିଗଲା ପରେ ଏବଂ ସଳିତା ଜଳିଗଲା ପରେ, ସେମିତି ଆମର କର୍ମ ସବୁ ସରିଗଲା ପରେ, କର୍ମ ହେଉଛି ଘୃତ ଭଳି, ତୈଳ ଭଳି, କର୍ମ ସବୁ ସରିଗଲା ପରେ ଆମର ଏଇ ଯେଉଁ ଶରୀର ଯେତେବେଳେ ଜଳିଯିବ, ହେଲା, ତା ଭିତରେ ଶରୀର ମଧ୍ୟ ନଷ୍ଟ ହେଇଯିବ। ତାପରେ ଆଉ ଆମର ସେ ଯେଉଁ ଚେତନା ଆଉ ବାନ୍ଧି ହେଇକିରି ଏଠି ରହିବ ନାହିଁ, ଚେତନା ବି ଏଠୁ ନିର୍ବାପିତ ହେଇଯିବ। ନିର୍ବାପିତ ହେଇଯିବ କୁଆଡ଼େ, ସେ ବିଷୟରେ ବୁଦ୍ଧ କିଛି କହିନାହାନ୍ତି ବା ଯାହା କହିଛନ୍ତି ତାହା ଅତ୍ୟନ୍ତ ଗୂଢ଼ତମ। ଆମେ ଏଠାରେ ତାହା ଏଇ ଅବସ୍ଥାରେ ତା ବିଷୟରେ ଆଲୋଚନା କରିପାରିବା ନାହିଁ। କିଛି ଲୋକ କହନ୍ତି ନିର୍ବାପିତ ହେଇଯିବ ଅର୍ଥାତ୍ ସେ ୟୁନିଭର୍ସାଲରେ ମିଶିଗଲା, ସାର୍ବିକ ଭାବରେ ମିଶିଗଲା। ଆଉ ଜଣେ କେହି କହିବେ ନିର୍ବାପିତ ହେଇଗଲା ପରେ ତାପରେ ଆମେ କହିପାରିବାନି ସେ ଇଆଡ଼େ ଗଲା କି ସିଆଡ଼େ ଗଲା କି କୁଆଡ଼େ ଗଲା। ବୁଦ୍ଧ ମଧ୍ୟ ଏ ବିଷୟରେ କିଛି କହିନାହାନ୍ତି। କାହିଁକି କହିନାହାନ୍ତି ନା ବୁଦ୍ଧ ଚାହୁଁଥିଲେ ଯେ ସମସ୍ତ ବ୍ୟକ୍ତି ଏହାକୁ ଅନୁଭବ କରନ୍ତୁ, ଏହାର କଳ୍ପନା ନ କରନ୍ତୁ, ଯେ କୁଆଡ଼େ ଗଲା କ'ଣ କଲା କଳ୍ପନା ନ କରନ୍ତୁ, କାହାଣୀ ନ ଶୁଣନ୍ତୁ। ସେଇଥିପାଇଁ ବୁଦ୍ଧ କହୁଥିଲେ ଯେ ଆତ୍ମଦୀପ ଭବ, ତମେ ନିଜେ ନିଜର ଦୀପ ହବ, ନିଜେ ନିଜର ନିଜେ ନିଜେ ହିଁ ବୁଝି ଚିନ୍ତା ମାନେ ବୁଝ, ଶୁଣ ଏବଂ ଶୁଣିକିରି ବୁଝିକିରି ତାକୁ ନିଜେ ନିଜେ ଅନୁଭବ କର। ନିଜେ ଯେତେବେଳେ ଅନୁଭବ କରିବ ସେତେବେଳେ ଆମକୁ ତୁମକୁ କଳ୍ପନା କରିବାର ଦରକାର ନାହିଁ। ବୁଦ୍ଧ କଳ୍ପନାକୁ ବହୁତ ଦୂରରେ ରଖୁଥିଲେ। ସେଥିପାଇଁ ବୁଦ୍ଧଙ୍କର ଗୋଟେ ବୁଦ୍ଧଙ୍କ ପରେ ଏକ ବୌଦ୍ଧ ଧାରା ସୃଷ୍ଟି ହେଲା। ସେ ବୌଦ୍ଧ ଧାରାକୁ ନାଗାର୍ଜୁନ ଆରମ୍ଭ କରିଥିଲେ, ତାକୁ ମାଧ୍ୟମିକ ବୌଦ୍ଧ କୁହାଯାଏ। ସେତେବେଳେ ସେଠି ସେଇ ମାଧ୍ୟମିକ ବୌଦ୍ଧ କହିଲେ ଯେ ଆମେ କଳ୍ପନା ହିଁ କରିବା ନାହିଁ, ଚେତନାରେ କୌଣସି ମାନସିକତାରେ ହିଁ କିଛି ରଖିବା ନାହିଁ, ସମ୍ପୂର୍ଣ୍ଣ ଭାବରେ ଆମେ କେବଳ ସାଧନା ହିଁ କରିବା, ଆଉ ମାନସିକ ଭାବରେ କିଛି କଳ୍ପନା କରିବା ନାହିଁ, କିଛି ଚେତନାରେ କିଛି ଚିନ୍ତା କରି କିଛି କରିବା ନାହିଁ। ଏଇ ଏମିତି ହେବ, ସେମିତି ହେବ, ସେମିତି ନ ହେବ, ଆତ୍ମା ଅଛି, ଆତ୍ମା ନାହିଁ, ବା କୌଣସି କାରଣ ଅଛି, କାରଣ ନାହିଁ, ସୃଷ୍ଟି କେଉଁଠି ହେଲା, ସୃଷ୍ଟି କେଉଁଠି ନ ହେଲା, ଏସବୁ କଳ୍ପନା ଜଳ୍ପନା ଆମେ କରିବା ନାହିଁ। ଆମେ କେବଳ ସାଧନା କରିବା। ସାଧନା କରିବା ଦ୍ୱାରା ଆମର ଜ୍ଞାନ ଉଦୟ ହେବ ଏବଂ ତାହା ହିଁ ହେଉଛି ଆମର ମୂଳଭୂତ ଜ୍ଞାନ। ତେଣୁ ବୁଦ୍ଧଙ୍କର ଜ୍ଞାନ ନାଗାର୍ଜୁନ ମଧ୍ୟ ପ୍ରକାଶ କରିଛନ୍ତି। ନାଗାର୍ଜୁନଙ୍କ ଆସିବା ପୂର୍ବରୁ ବୁଦ୍ଧ ଯେତେବେଳେ ଚାଲିଗଲେ, ବୁଦ୍ଧ ଚାରିଆଡ଼େ ଏମିତି ଭ୍ରମଣ କରିକିରି ତାଙ୍କର ଜ୍ଞାନ ଉପଦେଶ ଦେଉଥିଲେ ଏବଂ ତାଙ୍କ ଲୋକଭାଷାରେ, ପାଲି ଭାଷାରେ ବା ଯେଉଁ ଯେଉଁଠି ସଂସ୍କୃତ ସେଠି ସେ ନିଜ ଭାଷା ସେଇ ସବୁ ଲୋକଙ୍କ ଭାଷାରେ ସେ କଥା ହେଉଥିଲେ ଲୋକଙ୍କ ସହିତ ବହୁତ। ଏବଂ ଯେଉଁ ଯେଉଁ ଶିଷ୍ୟମାନେ ତାଙ୍କ ପାଖ ସାଙ୍ଗରେ ଥିଲେ, ସେମାନେ ସବୁ କିଛି କିଛି ଶୁଣୁଥିଲେ। ବୁଦ୍ଧ ଯେତେବେଳେ ଚାଲିଗଲେ, ବୁଦ୍ଧ ଚାଲିଗଲା ପରେ 80 ବର୍ଷ ପରେ ବୁଦ୍ଧ ଯେମିତି ଚାଲିଗଲେ, ସେତେବେଳେ ଅନ୍ୟମାନେ ଶିଷ୍ୟମାନେ କ'ଣ କରିବେ ନା, କିଛି ବର୍ଷ ପରେ ଶିଷ୍ୟମାନେ ସମସ୍ତେ ଏକୀଭୂତ ହେଲେ ରାଜଗୃହରେ, ରାଜଗିରି ଠାରେ, ବର୍ତ୍ତମାନ ବିହାରର ଯେଉଁ ରାଜଗିରି, ସେଠାରେ ଏକତ୍ରିତ ହୋଇ ଲୋକମାନେ ସେମାନେ ତାଙ୍କ ଶିଷ୍ୟମାନେ କ'ଣ କଲେ ନା, ସେ ଯେଉଁ ଯାହା ସବୁ ସେମାନେ ଶୁଣିଥିଲେ ଜଣେ ଜଣେ, ସେ ସବୁ ଗୋଟେ ଗୋଟେ ଜାଗାକୁ ଆସି ଠିଆ ହେଲେ। ସମସ୍ତେ ବସିଥିବେ, ସିଏ ଆସିକିରି ଗୋଟେ ଜାଗାରେ ଠିଆ ହେବେ ଏବଂ ତାଙ୍କ ସେ ଯାହା ଶୁଣିଥିବେ ତାକୁ ଆଲୋଚନା କରିବେ। ଏଇସବୁ ତାହାକୁ କହିବେ। ତାକୁ କହିବା ଦ୍ୱାରା ଆଉ ଜଣେ କିଛି ଦୂରରେ ଠିଆ ହେଇଥିବ, ସିଏ କହିବ, ତାଠାରୁ ଆହୁରି 10 ଜଣ ଠିଆ ହେଇଥିବେ, ସିଏ କହିବ। ଏମିତି କହି ସମସ୍ତେ କହି ଶୁଣି ଶୁଣି କହି କହି କରି ତାକୁ ସବୁ ମନେ ରଖୁଥିଲେ ଏବଂ ଯାହା ସବୁ ସେ ମନେ ରଖିଲେ ତାକୁ ସବୁ ବୁଦ୍ଧଙ୍କର ବାଣୀ, ବୁଦ୍ଧଙ୍କର ଉପଦେଶ, ବୁଦ୍ଧଙ୍କର ଦର୍ଶନ ହିସାବରେ ଗ୍ରହଣ କରିଗଲା। ସେଇଟାକୁ ତ୍ରିପିଟକ ହିସାବରେ ରଖାଗଲା: ସୁତ୍ତ ପିଟକ, ବିନୟ ପିଟକ ଏବଂ ଧମ୍ମ ପିଟକ। ସଂଯୁକ୍ତ ନିକାୟ, ତା ଭିତରେ ସବୁ ଭାଗ ସବୁ ଅଛି, ତା ଭିତରେ ନିକାୟ ସବୁ ଅଛି। ସେସବୁ ପିଟକ ଭିତରେ, ପିଟକ ଅର୍ଥାତ୍ ପେଟି, ସେ ପେଟି ଭିତରେ ସବୁ ଅନେକ ଅନେକ ଭାଗ ସବୁ ହୋଇକିରି ସେ ସବୁ ରହିଛି। ସେ ପିଟକ, ତାପରେ ସେଇ ତ୍ରିପିଟକକୁ ସେଇ ପାଲି ଭାଷାରେ ଲେଖାଯାଇଥିଲା, ସେତେବେଳେ ଶୁଣାଯାଇଥିଲା। ତାପରେ କିଛି ବର୍ଷ ପରେ ଲେଖାଗଲା ଏବଂ କିଛି ବର୍ଷ ପରେ ପୁଣି ଥରେ ସେଇ ମାନେ କିଛି 300 4 ବର୍ଷ ପରେ ତାକୁ ପୁଣି ସଂସ୍କୃତରେ ପୁଣି କିଛି ଲୋକ ମଧ୍ୟ ଲେଖିଲେ। ତେଣୁ ତାଙ୍କର ଧର୍ମ ଦର୍ଶନ କେବଳ ସେ ପାଲି ଭାଷାରେ ଆଜି ମୂଳ ଜିନିଷରେ ଯାହାକୁ ସେମାନେ ସବୁ ସିଏ ମରିଗଲା ପରେ ବା ମରିବାର ତାଙ୍କର 50 40 ବର୍ଷ, 50 ବର୍ଷ ପରେ ଯେଉଁମାନେ ସବୁ କହିଥିଲେ, ଶୁଣିଥିଲେ ଏବଂ ଲେଖା ହେଇଥିଲା, ତାହା ଆଜି ମଧ୍ୟ ସେମିତି ରହିଛି ପାଲି ଭାଷାରେ ଏବଂ ତାହା ହେଉଛି ଏକ ମୂଳ ତତ୍ତ୍ୱ, ମୂଳ ଦର୍ଶନ ଶାସ୍ତ୍ର ତାଙ୍କର। ଏବେ ଆମେ ଆସିବା ଯେ କିଛି ବର୍ଷ ପରେ ବୁଦ୍ଧ ନିଜେ କହିଥିଲେ ଯେ ମୁଁ ଭାବୁଥିଲି ଯେ ମୋର ଏଇ ଯେଉଁ ଧର୍ମଧାରା, ଏଇ ଯେଉଁ ମୋର ଯେଉଁ ସେ ସମସ୍ତଙ୍କୁ କହୁଥିଲେ, ସମସ୍ତେ ଧର୍ମମ ଶରଣମ ଗଚ୍ଛାମି, ଧର୍ମ ଭିତରେ ଆସ। ଓକେ, ସମସ୍ତେ ତିଆରି କରିଥିଲେ ବୁଦ୍ଧମ ଶରଣମ ଗଚ୍ଛାମି। ଓକେ, ତ ଧମ୍ମମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି, ଏସବୁ ସେମାନେ ସଂଘମ ଶରଣମ ଗଚ୍ଛାମି, ସଂଘ ଭିତରକୁ ଆସ, ସଂଘ ଭିତରେ ରୁହ, ବୁଦ୍ଧଙ୍କ ଶରଣରେ ରୁହ ଏବଂ ଧମ୍ମ ଭିତରେ ରୁହ। ଧମ୍ମ କ'ଣ ନା ଇଟର୍ନାଲ ପ୍ରିନ୍ସିପଲ, ତା ଭିତରେ ସମସ୍ତେ ରହିଥାଅ। ତ ଏଇ କଥାକୁ ସେ କହିକି ତ ଚାଲି ଯାଇଥିଲେ। ତାଙ୍କ ଚାଲିଯିବାର ସେ କହିଥିଲେ ଯେ ମୁଁ ଭାବୁଛି ମୋର ଏଇ ଯେଉଁ ଧର୍ମ, ଏଇ ଯେଉଁ ସଂଘ, ଇଏ 5000 ବର୍ଷ ବା 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ଚାଲିଥିବ ସେମିତି। କିନ୍ତୁ ଯେତେବେଳେ ଆମେ ସ୍ତ୍ରୀ ଲୋକମାନଙ୍କୁ, ମା ମାନଙ୍କୁ ଏହା ଭିତରେ ସବୁ ଭଗିନୀମାନଙ୍କୁ ଏହା ଭିତରେ ଆମେ ଗ୍ରହଣ କରିନେଲେ, ଓକେ, ତ ତେଣୁ ମୁଁ ଭାବୁଛି ଯେ ଏଇ ଧର୍ମ ବୋଧ ହୁଏ 500 ବର୍ଷ ମାତ୍ର ଚାଲିପାରେ। ପ୍ରକୃତରେ ତାହା ହେଲା। 500 ବର୍ଷ ପରେ ତାଙ୍କର ଧର୍ମଧାରା ଭିନ୍ନ ଭିନ୍ନ ଭାବରେ ବିଘଟିତ ହେଇଗଲା ଏବଂ ସେଥିରେ ଅନେକ ଧାରା ସବୁ, ନୂତନ ନୂତନ ଧାରା ସବୁ ସୃଷ୍ଟି ହେଲା। ତା ଭିତରେ ବୈଭାଷିକ, ସୌତ୍ରାନ୍ତିକ ଏବଂ ବୈଭାଷିକ ସୌତ୍ରାନ୍ତିକ ଦୁଇଟି ଧାରା ପ୍ରଥମେ ତିଆରି ହେଲେ। ବୈଭାଷିକ ସେଇମାନେ ହେଲେ ଯେ ଯେଉଁ ସବୁ ଧମ୍ମ ପିଟକ ବା ସୁତ୍ତ ପିଟକରେ ଯାହା ସବୁ କୁହାଯାଇଥିଲା, ତାକୁ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଭାବରେ ସେମାନେ ଭାଷ୍ୟ ତିଆରି କଲେ, ସେ ଭାଷ୍ୟକୁ ସେମାନେ ମାନିନେଲେ। ତାର ମୂଳ ଯେଉଁ କଥା କୁହାଯାଇଥିଲା ତାଠାରୁ ସେମାନଙ୍କର ଭାଷ୍ୟ କିଛି ପରିମାଣରେ ଅଲଗା ହେଲା। ସୌତ୍ରାନ୍ତିକ ସେଇମାନେ ହେଲେ ଯେଉଁମାନେ ସୁତ୍ତ ପିଟକର ଯେଉଁ ସୂତ୍ର ସବୁ ଥିଲା ତାହାକୁ ପ୍ରାମାଣିକ ଭାବେ ଗ୍ରନ୍ଥ ଭାବରେ ଗ୍ରହଣ କଲେ ଏବଂ ସେମାନେ ଭାବୁଥିଲେ ସେମାନେ କିଛି ପ୍ରକାର ସେମାନଙ୍କର ଅନୁମାନ ପ୍ରମାଣକୁ ବେଶୀ ଭାବରେ ବହୁଳ ପ୍ରାଧାନ୍ୟ ଦେଲେ। ଏମାନେ ସେମିତି ଧର୍ମ ବୈଭାଷିକ ଆଉ ସୌତ୍ରାନ୍ତିକ ଏଇ ଦୁଇଟି ଧାରା ସେତେବେଳେ ତିଆରି ହେଇଥିଲା। ଏଇ ଧାରା ଭିତରେ 18 ଗୋଟି ଧାରା ତିଆରି ହେଇଥିଲା। ନଳିନାକ୍ଷ ଦତ୍ତ ବୋଲି ଜଣେ ବିଜ୍ଞ ବ୍ୟକ୍ତି ଥିଲେ, ସେ ଏ ବିଷୟରେ ଲେଖିଛନ୍ତି ବହୁତ ଭାବରେ ଯେ ତା ଭିତରେ 18ଟି ଧାରା ଥିଲା, ତା ଭିତରେ ଦୁଇଟି ଧାରା ପ୍ରମୁଖ ଥିଲେ। ଏଇ ଦୁଇଟି ଧାରା ଭିତରେ ସମସ୍ତେ ରହିଥିଲେ ଏବଂ ସେଇ ଦୁଇ ଧାରା ପରେ ଆଉ ଗୋଟିଏ ଧାରା ତିଆରି ହେଲା, ଯେଉଁଟାକୁ ନାଗାର୍ଜୁନ ତିଆରି କଲେ ଦ୍ୱିତୀୟ ଶତାବ୍ଦୀରେ। ସେ ହେଉଛନ୍ତି ମାଧ୍ୟମିକ ବୌଦ୍ଧ। ମାଧ୍ୟମିକ ବୌଦ୍ଧମାନେ ସେମାନେ ମାଧ୍ୟମିକ ବୌଦ୍ଧ ହେଉଛି ମହାଯାନର ସୃଷ୍ଟି ହେଲା। ପ୍ରଥମରେ ଯେଉଁ ବୈଭାଷିକ ସୌତ୍ରାନ୍ତିକ ଥିଲେ ଏବଂ ତାଙ୍କ ଭିତରେ 18ଟି ତାଙ୍କର ଯେଉଁ ଧାରା ଥିଲା ତାକୁ ହୀନଯାନ କୁହାଯାଏ। ସେ ହୀନଯାନ କେବଳ ପାଲିରେ ଲେଖାଯାଇଥିବା ତାଙ୍କର ସେଇ ଯେଉଁ ତ୍ରିପିଟକ, ସେଇ ତ୍ରିପିଟକ ପ୍ରାମାଣିକ ଗ୍ରନ୍ଥ ଭାବୁଥିଲେ ଏବଂ ସେଇ ଭାବରେ ସେ ସେଥିରେ ଯାହା ସବୁ ଥିଲା, ଯେଉଁଭଳି ଭାବରେ ତାଙ୍କର ଯେଉଁ ପୁରୁଣା ଧାରାରେ ସାଧନା ଥିଲା, ସେଇ ସାଧନାକୁ ହିଁ ସେମାନେ ଆଚରଣ କରୁଥିଲେ, ସେ ସାଧନାରେ ସେମାନେ ଥିଲେ। ଯେଉଁମାନେ ମହାଯାନ ତିଆରି କଲେ, ଯେ ପ୍ରଥମେ ଅଶ୍ୱଘୋଷ ପ୍ରଥମ ଶତାବ୍ଦୀରେ ଏବଂ ଦ୍ୱିତୀୟ ଶତାବ୍ଦୀରେ ହେଲେ ନାଗାର୍ଜୁନ। ସେ ଯେତେବେଳେ ତାଙ୍କର ମାଧ୍ୟମିକ ବୌଦ୍ଧ ତିଆରି କଲେ, ଅଶ୍ୱଘୋଷ ତିଆରି କଲେ ତଥତା ଦର୍ଶନ। ତଥତା ଦର୍ଶନ ଅର୍ଥାତ୍ ଏ ସଂସାର ଯେଉଁ ରିଆଲିଟି ଅଛି, ସେ ଯେମିତି ଅଛି ସେମିତି, ତାର ଗୋଟେ ସତ୍ତ୍ୱ ଅଛି, ସେ ସତ୍ତ୍ୱ କେବେ ପରିବର୍ତ୍ତନ ହେଇନଥାଏ। ଏଇ ଯେଉଁ ଆମେ ଯେଉଁ ଦେଖୁଛୁ ସ୍ଥାନ କାଳ ଭେଦରେ ଏବଂ କାରଣ ଭେଦରେ ଯେଉଁ ପରିବର୍ତ୍ତନ ଘଟୁଛି, ସେ ପରିବର୍ତ୍ତନ ହେଲେ ମଧ୍ୟ ସେ ଜିନିଷଟା ଯେମିତି ଥିବ, ତାର ସତ୍ତ୍ୱ ଯେମିତି, ତତ୍ତ୍ୱ ଯେମିତି, ସେ ସେମିତି ଥିବ। ଯେମିତି ଆମେ ଆଟମ ସବୁ ଦେଖୁଛୁ, Electron, proton, neutron, electron, proton, neutron, electron, proton, neutron ହିଁ ରହିଥିବେ। ଆମେ ତାକୁ ସେଇଟାକୁ ଗୋଟିଏ ଧାତୁରେ ଆମେ ଦେଖିବା, ଇଲେକ୍ଟ୍ରନ୍ ଯଦି ଅଧିକା ଅଛି ସେ ସୁନା ହେଲା, ଇଲେକ୍ଟ୍ରନ୍ ଯଦି କମ୍ ଅଛି ଆଉ କେଉଁ ଧାତୁ ତିଆରି ହେଇଗଲା। ଇଲେକ୍ଟ୍ରନର ସଂଖ୍ୟା ନେଇ ନେଇକରି ସେ ଅଲଗା ଅଲଗା ଧାତୁ ହେଇଥାଏ, କିନ୍ତୁ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ହିଁ ରହିବ। ସେ ସେଇ କଥା କହିଥିଲେ ଯେ ଯାହା ସତ୍ୟ, ଯାହା ତଥ୍ୟ, ଯାହା ତତ୍ତ୍ୱ, ତାହା ହିଁ ତାହା ରହିବ। ତମେ ତାକୁ ଯେମିତି ଭାବରେ ବିକୃତ କରିକିରି ଯେତେବେଳେ କଲେ ମଧ୍ୟ ସେ ନଷ୍ଟ ହେବ ନାହିଁ। ସେ ପୁଣି ଥରେ ତମେ ମଧ୍ୟ ତାକୁ ଗ୍ରହଣ କରିବ। ଗ୍ରହଣ କରିବା ପାଇଁ କ'ଣ କରାଯିବ ନା, ଆମେ ଯେତେବେଳେ ମେଡିଟେସନରେ ବସିବୁ, ସାଧନାରେ ବସିବୁ, ଓକେ, ସମ୍ୟକ ଦର୍ଶନରେ ବସିବୁ, ସେତେବେଳେ ଆମକୁ ତାହା ଧୀରେ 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 ଜଣାଯିବ। ତେଣୁ ସେ ବିଷୟରେ କୌଣସି ସେ ସଂକଳ୍ପନା କରିବାର ଆବଶ୍ୟକତା ନାହିଁ। ଏଇଠାରୁ ଆରମ୍ଭ ହେଲା ନାଗାର୍ଜୁନଙ୍କର ଦ୍ୱିତୀୟ ଶତାବ୍ଦୀରେ ତାଙ୍କର ମାଧ୍ୟମିକ ବୌଦ୍ଧ। ନାଗାର୍ଜୁନ ଏକ ମାଧ୍ୟମିକ ବୌଦ୍ଧ, ଯିଏକି କୌଣସି ପ୍ରକାର ଚିନ୍ତା ଚେତନା ବା କଳ୍ପନାକୁ ପ୍ରଶ୍ରୟ ଦେଉନଥିଲେ, କେବଳ ଚେତନା, କେବଳ ତତ୍ତ୍ୱକୁ ଜାଣିବାକୁ ସେ କହୁଥିଲେ। ଏବଂ ସେଥିପାଇଁ ସେ ଏକ ବିଶିଷ୍ଟ ଦାର୍ଶନିକ ଗ୍ରନ୍ଥ ସବୁ ଲେଖି ଯାଇଛନ୍ତି, ଯେଉଁଥିରେ ସେ ଅନେକ ଆମେ ସବୁ ଯାହା ଚିନ୍ତା ଚେତନା ଭିତରେ ଯେଉଁ ସବୁ କଥା ଆଣି ଆମେ ତତ୍ତ୍ୱକୁ ବା ଧର୍ମକୁ ବା ସତ୍ୱକୁ ବିକୃତ କରିଦେଇଥାଉ, ସେ ସବୁକୁ ସେଥିରୁ ବିରତ ରହିଥିଲେ। ଇଏ ହେଉଛି ମାଧ୍ୟମିକ ବୌଦ୍ଧଙ୍କର। ସେ ଶୂନ୍ୟବାଦକୁ ଆଣିଥିଲେ, ତାଙ୍କୁ ଶୂନ୍ୟବାଦୀ ମଧ୍ୟ କୁହାଯାଏ। ଶୂନ୍ୟ ଅର୍ଥାତ୍ କୌଣସି ଚିନ୍ତା ଚେତନା ଭିତରେ କୌଣସି କଳ୍ପନା ରଖ ନାହିଁ, କୌଣସି ବିକଳ୍ପନା ରଖ ନାହିଁ, ତାକୁ ନୋ କନସେପଚୁଆଲାଇଜେସନ। ସେ ହେଲା ଶୂନ୍ୟତାରେ ରୁହ। ତେଣୁ ଶୂନ୍ୟତାରେ ରହିକିରି ଆମେ ଯେଉଁ ସତ୍ୟକୁ ବା ତଥ୍ୟକୁ ସାଧନା ଦ୍ୱାରା ଯେଉଁ ଗ୍ରହଣ କରିବୁ, ଯେଉଁ ଅନୁଭବ କରିବୁ, ତାହା ହେଉଛି ଶୂନ୍ୟବାଦୀମାନଙ୍କର ଧର୍ମ ବା ତତ୍ତ୍ୱ, ତାହା ହେଉଛି ଧର୍ମ। ସେଇ ଧର୍ମକୁ ଆମେ ହିଁ ଗ୍ରହଣ କରିବୁ। ତାହା କ'ଣ, ତାହାକୁ ଆମେ ପ୍ରକାଶିତ କରିପାରିବୁ ନାହିଁ। ବିଚାର ଯେତେବେଳେ ଆମେ ତାକୁ କହିବାକୁ ଯିବୁ, ସେତେବେଳେ ଆମେ କଳ୍ପନା ତା ଭିତରେ ଯୋଡ଼ିଦେବୁ। ସେ କହିଲେ ସେକୁ କଳ୍ପନା ପୌଢ଼, ସେ ହେଉଛି କଳ୍ପନା ପୌଢ଼, କଳ୍ପନା ଭିତରେ ସେ ରହିପାରିବ ନାହିଁ, କଳ୍ପନା ବିଚ୍ୟୁତ, କଳ୍ପନାକୁ ବାହାର କରିଦେଲା ପରେ ଆମେ ତାକୁ ଜାଣିପାରିଥିବା। ତାପରେ ଆସିଲେ ଚତୁର୍ଥ ଶତାବ୍ଦୀରେ ଆସିଲେ ଆମର ବିଜ୍ଞାନବାଦୀ ବା ଯୋଗାଚାର। ଯୋଗାଚାର ତାଙ୍କୁ ଏଥିପାଇଁ କୁହାଗଲା, ସେମାନେ ଯୋଗ ଉପରେ ବହୁତ ପ୍ରାଧାନ୍ୟ ଦେଉଥିଲେ ଏବଂ ତାଙ୍କର ବିଜ୍ଞାନବାଦୀ ଏଥିପାଇଁ କୁହାଗଲା, ସେ କେବଳ ବିଜ୍ଞାନକୁ ମାନୁଥିଲେ, ଚେତନାକୁ ମାନୁଥିଲେ, କନସିୟସନେସକୁ ମାନୁଥିଲେ, ସେଥିପାଇଁ ତାଙ୍କୁ ବିଜ୍ଞାନବାଦୀ କୁହାଗଲା। ଏବଂ କେବଳ ଯୋଗକୁ ସେମାନେ ଗ୍ରହଣ କରୁଥିଲେ, ଯୋଗ ଦ୍ୱାରା ହିଁ ତାକୁ ଅନୁଭବ କରୁଥିଲେ, ସେଥିପାଇଁ ତାଙ୍କୁ ଯୋଗାଚାର କୁହାଗଲା। ବସୁବନ୍ଧୁ ବୋଲି ଜଣେ ବିଶିଷ୍ଟ ଦାର୍ଶନିକ ଥିଲେ ଏବଂ ସେ ବସୁବନ୍ଧୁ ଆଉ ତାଙ୍କର ଜଣେ ଅଗ୍ରଜ ଥିଲେ, ସେ ଦୁଇ ଜଣ ହିଁ ଯୋଗାଚାର ବା ବିଜ୍ଞାନବାଦର ପ୍ରବର୍ତ୍ତକ। ବସୁବନ୍ଧୁ ତ୍ରିଂଶିକା, ବିଂଶିକା ଏବଂ ଅନେକ ଦର୍ଶନ ଶାସ୍ତ୍ର ଲେଖିଛନ୍ତି। ସେଥିରେ ସେ ପ୍ରମାଣ କରିବାକୁ ଚାହିଁଛନ୍ତି ଯେ ପ୍ରକୃତରେ ଆମେ ଯେଉଁ ସଂସାରରେ ଯାହା ସବୁ ବସ୍ତୁ ଦେଖୁଛୁ, ଜାଗତିକ ବସ୍ତୁ ଦେଖୁଛୁ, ସେ ବସ୍ତୁର ସତ୍ତା ହିଁ ନାହିଁ, ସେ ବସ୍ତୁ ବସ୍ତୁ ହିଁ ନୁହେଁ। ତାହେଲେ ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଉଛି ଚେତନା। ଏ ସମସ୍ତ ଆମେ ଯାହା ଦେଖୁଛୁ ତାହା ହେଉଛି ଚେତନା। ମୋ ବାହ୍ୟ ଜିନିଷ କିଛି ନାହିଁ, ସବୁ ଭିତରେ ହିଁ ଘଟୁଛି। ସେ ଗୋଟିଏ ତର୍କ ଦେଇଛନ୍ତି ଯେ ଦେଖ, ଯେମିତି ଆମେ ସ୍ୱପ୍ନରେ ଦେଖୁଛୁ, ସ୍ୱପ୍ନରେ ଆମେ ସବୁ ଯାହା ଅନୁଭବ କରୁଛୁ ତାହା କ'ଣ ପ୍ରକୃତରେ ସ୍ୱପ୍ନରେ ଅଛି? ତାହା କ'ଣ ଜାଗତିକ? ତାହା କ'ଣ ଭୌତିକ? ଯେ ତାହା ଯେହେତୁ ଭୌତିକ ନୁହେଁ, ସେମିତି ଜାଗ୍ରତ ଅବସ୍ଥାରେ ଆମେ ମଧ୍ୟ ଯାହାକୁ ଦେଖୁଛୁ ତାହା ମଧ୍ୟ ଭୌତିକ ନୁହେଁ। ସମସ୍ତ ଜିନିଷ, ସମସ୍ତ ଯାହା କିଛି ଆମେ ଅନୁଭବ କରୁଛୁ, ଯେଉଁ ବସ୍ତୁକୁ ଆମେ ଦେଖୁଛୁ ବା ଯାହା କିଛି ଆମ ପାଖରେ ଅଛି, ତାହା ସବୁ ହେଉଛି ଚୈତନ୍ୟମୟ। ସେ ହେଉଛି ଚୈତନ୍ୟ, ମୂଳ ଚେତନାରେ ସବୁ କିଛି ଅଛି। ଯଦି ଆମେ ସମସ୍ତ କିଛି ଛାଡ଼ିଦେବୁ, କେବଳ ଚେତନାରେ ହିଁ ବଞ୍ଚିବୁ, ତାହେଲେ ଆମେ ଅନୁଭବ କରିପାରିବୁ ଯେ ପରମ ତତ୍ତ୍ୱ ହେଉଛି କେବଳ ଚେତନା। ଏବଂ ସେଇ ଚେତନାକୁ ଜାଣିବା ପାଇଁ ଆମକୁ ଯୋଗ ଦରକାର। ଯୋଗ ଅର୍ଥାତ୍ କୌଣସି ଏକ ସାଧନାରେ ବସି ନିଜର ଯେଉଁ କର୍ମ, ନିଜର ଭିତରେ ଥିବା ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହାକୁ ନଷ୍ଟ କରିବା ଏବଂ କୌଣସି କଥା ପ୍ରତି ଆକର୍ଷଣ ବିକର୍ଷଣ ଯାହା ସବୁ ଅଛି ତାହାକୁ ମଧ୍ୟ ଧୀରେ ଧୀରେ ନଷ୍ଟ କରିବା। ନଷ୍ଟ କରିବା ଦ୍ୱାରା ଆମେ କ'ଣ ହେବ? ଖାଲି ଚେତନାରେ ହିଁ ବଞ୍ଚିବା। ଏ ଚେତନାରେ ବଞ୍ଚିବା ଦ୍ୱାରା କ'ଣ ହେବ ନା ସେ କହିଛନ୍ତି ଏଥିରେ ଚିତ୍ତ ଭୂମିକୁ ଆମେ ଗ୍ରହଣ କରିବା। ଚିତ୍ତର ଅନେକ ଭୂମି ସେ କହିଛନ୍ତି, କର୍ମଭୂମି, କ୍ଲେଶ ଭୂମି ଏବଂ ଅନେକ ଭୂମି ଦେଇକରି ଯେତେବେଳେ ଆମେ ଯିବା, ଆମେ ଧୀରେ ଧୀରେ ସେ ଭୂମିରୁ ସବୁ ଆକ୍ଚୁଆଲି ପ୍ରକୃତ ଭାବରେ କହିବାକୁ ଗଲେ ଚେତନାର ସ୍ତର ଅଛି। ସେ ଚେତନାର ସ୍ତର ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି। ସେମିତି ବୁଦ୍ଧି ଯୋଗାଚାର ବିଜ୍ଞାନବାଦରେ ସେ ଚେତନାର ଯେଉଁ ସ୍ତର ଅଛି, ଆମେ କର୍ମ କ୍ଳେଶ, ଏଇ ଭୂମିରେ ହିଁ ଆମେ ଠିଆ ହେଇଛୁ, ଏଇ ଜାଗାରେ ହିଁ ଆମେ ଅଛୁ। ଆମେ ଧୀରେ ଧୀରେ ସେଠାରୁ ବାହାରି ଯିବା। ବାହାରି ଯାଇ ଆମେ କ'ଣ କରିବା ନା ଏମିତି ଗୋଟେ ଚିତ୍ତର ଅବସ୍ଥାକୁ ଆସିବା, ସେଥିରେ କେବଳ ଚିତ୍ତ ବିଜ୍ଞାନ ମାତ୍ର ହିଁ ଥିବ, ଚିତ୍ତ ମାତ୍ର ହିଁ ଥିବ। ଆମେ ସେ ଚିତ୍ତ ମାତ୍ର ଅବସ୍ଥାକୁ, ସେ ବିଜ୍ଞାନ ମାତ୍ର ଅବସ୍ଥାକୁ ହିଁ ପ୍ରାପ୍ତ ହେବା। ସେ ବିଜ୍ଞାନ ମାତ୍ର ଅବସ୍ଥା, ଚିତ୍ତ ମାତ୍ର ଅବସ୍ଥାକୁ ପ୍ରାପ୍ତ ହେବା ସହିତ ଆମର ଏଇ ନିର୍ବାଣ ଘଟିବ। ତାପରେ ଆମର ବନ୍ଧନରେ ପଶିବୁ ନାହିଁ, ବନ୍ଧନ ଭିତରେ ପୁଣି ଥରେ ଆସିବୁ ନାହିଁ। ଏଇଭଳି ଭାବରେ ଆମେ ତିନି ଗୋଟି ନାସ୍ତିକ ଦର୍ଶନର ମୁଖ୍ୟ ବିଭାଗ ଉପରେ ଆଲୋକପାତ କଲେ। ଚାର୍ବାକ ଦର୍ଶନରେ କେବଳ କୁହାଯାଇଥିଲା ଯେ ଏଇ ଶରୀର ହେଉଛି ଆତ୍ମା ଏବଂ ଶରୀର ପରେ ଆଉ କିଛି ନାହିଁ। ଅଯଥା କଳ୍ପନା ଜଳ୍ପନା ନ କରି, ବ୍ରାହ୍ମଣମାନଙ୍କ କଥାରେ ନ ଯାଇ, ସ୍ୱର୍ଗ କେଉଁଠି ଅଛି, ମଲା ପରେ କ'ଣ ହେବ, କେମିତି କ'ଣ ହେବ, ସେ କଥା ବିଚାର ନ କରି, ଏଇ ଯେଉଁ ଯେତି ପର୍ଯ୍ୟନ୍ତ ମଣିଷ ଶରୀର ଭିତରେ ଅଛି, ସେଇ ଶରୀରରେ ସର୍ବଶ୍ରେଷ୍ଠ ସୁଖକୁ, ଆନନ୍ଦକୁ ଗ୍ରହଣ କର ଆଉ ଗ୍ରହଣ କରିବା ପାଇଁ ଚେଷ୍ଟା କର, ଦୁଃଖକୁ କମ୍ କରେଇକି ଯେତେ ଅଧିକ ଆନନ୍ଦ ତୁମେ ଗ୍ରହଣ କରିପାରିବ, ଅଧିକା ସୁଖରେ ରହିବ। ସୁଖ ପାଇଁ ହିଁ ଜୀବନ, ସୁଖ ହିଁ ରୁହ, ଦୁଃଖକୁ ନିରାକରଣ କରି। ଏହା ଚାର୍ବାକ ଦର୍ଶନ କହିଥିଲେ। ଏହା ହିଁ ତାଙ୍କ ମତରେ ମୁଖ୍ୟ ଅବସ୍ଥା ଭଳି ଏକ ଅବସ୍ଥା, ଆନନ୍ଦରେ ରୁହ। ତାପରେ ଆସିଲେ ଆମର ଜୈନିଜିମ୍। ଜୈନମାନେ କହିଲେ ନା, ଏଇ ଯେଉଁ ସଂସାରରେ ଯାହା ସବୁ ଅଛି, ଆ ଭିତରେ ଯେଉଁ ସୁଖ ବୋଲି ତମେ ଦେଖୁଛ, ଆ ଭିତରେ ଦୁଃଖ ଲୁଚି ରହିଛି। ଏ ଜନ୍ମ ବନ୍ଧନ, ଜନ୍ମ ପୁଣି ମୃତ୍ୟୁ, ଜନ୍ମ ପୁଣି ମୃତ୍ୟୁ, ଜନ୍ମ ପୁଣି ମୃତ୍ୟୁ, ଏମିତି ଭାବରେ ଆମେ ଗଢୁଥିବା ଏବଂ ଭିନ୍ନ ଭିନ୍ନ ଦୁଃଖ ଆମେ ପାଉଥିବା। ଯାହା ସୁଖ ବୋଲି କହୁଛ, ସୁଖ ବୋଲି ଯାହା ଜନନେତ୍ର ଦିଶେ, ହାତେ ଆସେ ହାତକୁ ପଡ଼ିବା ପାଇଁ ସେ। ତେଣୁ ଏ ସୁଖ ଭିତରେ ଦୁଃଖ ହିଁ ରହିଛି। ସୁଖ କେବଳ ପାଇ ପାରିବନି ତମେ, ଦୁଃଖ ହିଁ ପାଇବ। ତେଣୁ ଏ ଦୁଃଖରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଆମେ କେମିତି ପାଇବା ନା, ଆମେ ହେଉଛୁ ସମ୍ପୂର୍ଣ୍ଣ ଭାବରେ ଏ ଦୁଃଖ ଠାରୁ ମୁକ୍ତ ଥିଲେ, ପରମାନନ୍ଦ ଭିତରେ ଥିଲେ, ପରମ ଜ୍ଞାନ ଭିତରେ ଥିଲେ, ପରମ ଦର୍ଶନ ଭିତରେ ଥିଲେ, ଆମେ ସେଇଠି ସେଇ ଦର୍ଶନ ଜ୍ଞାନ ପାଇବା ପାଇଁ, ଅନନ୍ତକୁ ଅନନ୍ତ ଶକ୍ତି ଭିତରେ ରହିବା ପାଇଁ ଆମକୁ ପୁଣି କେବଳ ଜ୍ଞାନ ହେବାକୁ ପଡ଼ିବ, କେବଳ ହେବାକୁ ପଡ଼ିବ। ତେଣୁ ଏ ଜାଗତିକ ସବୁ କିଛି ଆମେ ତ୍ୟାଗ କରି ପୁଣି ଥରେ ସେଇ ଅବସ୍ଥାକୁ ଆମେ ଯିବା। ଯିବା ପାଇଁ ସେ ସାଧନାର ମାର୍ଗ ଦେଇଥିଲେ, ତପସ୍ୟାର ମାର୍ଗ ଦେଇଥିଲେ। ଏବେ ମଧ୍ୟ ଅନେକ ଜୈନ ଭକ୍ତମାନେ ଏବଂ ଜୈନ ଧର୍ମ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ସାଧନା ତପସ୍ୟା ଭିତରେ ରହିଛନ୍ତି। ନିଜକୁ କିଛି କିଛି କଷ୍ଟ ଦେଇ ସେମାନେ ତାଙ୍କର କର୍ମକୁ କ୍ଷୟ କରିଥାନ୍ତି ଏବଂ ଅନ୍ୟ ପ୍ରତି ହିଂସା ନଥାଏ, ଅନ୍ୟ ପ୍ରତି ଦ୍ୱେଷ ନଥାଏ ଏବଂ ପଞ୍ଚ ମହାବ୍ରତ, ପଞ୍ଚ ଅଣୁବ୍ରତ ଏସବୁ ମଧ୍ୟ ସେମାନେ ପାଳନ କରିଥାନ୍ତି। ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ଏସବୁ ମଧ୍ୟ ପାଳନ କରିଥାନ୍ତି। କରିବା ଦ୍ୱାରା ତାଙ୍କର ପୁଣି ଥରେ ଆଉ ନୂଆ କର୍ମ ଆଉ ସୃଷ୍ଟି ହୁଏ ନାହିଁ ବା କର୍ମିକ ପାର୍ଟିକଲ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ବିଚ୍ୟୁତ ହେବାକୁ ଚାହିଁଥାନ୍ତି। ବୁଦ୍ଧିଜିମ୍ରେ ଆମେ ଯେଉଁ ଶେଷ ନାସ୍ତିକ ଦର୍ଶନ ବୋଲି ଆମେ ଯାହାକୁ କହୁଛେ, ସେ ଦର୍ଶନରେ ଆମେ ଦେଖିଲେ ଯେ ବୈଭାଷିକ, ସୌତ୍ରାନ୍ତିକ, ମାଧ୍ୟମିକ ଏବଂ ଯୋଗାଚାର ବିଜ୍ଞାନବାଦ ବା ଯୋଗାଚାର କୁହାଯିବ, ବିଜ୍ଞାନବାଦ, ଏଇ ଚାରିଟି ପ୍ରଧାନ ତାଙ୍କର ଯେଉଁ ଧାରା, ଏ ପ୍ରଧାନ ଧାରାରେ ପ୍ରଥମେ ସୌତ୍ରାନ୍ତିକ ବୈଭାଷିକରେ ସେମାନଙ୍କର ଥିଲା ଯେ ବୁଦ୍ଧଙ୍କ ଭାବରେ, ବୁଦ୍ଧଙ୍କ ଯେଉଁ ଭାବରେ କହିଛନ୍ତି, ବୁଦ୍ଧ ଉପଦେଶ ଦେଇଛନ୍ତି, ସେଇ ଉପଦେଶ ମାଧ୍ୟମରେ ଆମେ ବଞ୍ଚିବା ଦ୍ୱାରା ଆମର ଏଇ ଜୀବନରୁ, ଏ କର୍ମବନ୍ଧନରୁ ମୁକ୍ତି ପାଇବା, ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇବା। ସେ କଥା ସିଏ କହିଥିଲେ, ସେକୁ ସମସ୍ତେ ଗ୍ରହଣ କରିଛନ୍ତି। ଏବଂ ତାପରେ ତଥତା ଦର୍ଶନ ଯେଉଁମାନେ ଦେଲେ, କିଏ ନା ଅଶ୍ୱଘୋଷ ଏବଂ ମାଧ୍ୟମିକ ବୌଦ୍ଧ, ସେମାନେ କହିଲେ ବନ୍ଧନର ମୂଳ କାରଣ ହେଉଛି ଚେତନା। ଆମେ ଯେଉଁ କଳ୍ପନା ଜଳ୍ପନା ସବୁ ଆଣୁଛୁ, ଆକର୍ଷଣ ଭିତରେ ଆଣୁଛୁ, ତେଣୁ ଚେତନାକୁ ପରିଷ୍କାର କର, କୌଣସି ତା ଭିତରେ କିଛି ରଖ ନାହିଁ। ଏବଂ ତାଠାରୁ ଆଉ ଆଗେ ପାଦ ଯାଇକିରି ଯୋଗାଚାର ବିଜ୍ଞାନବାଦ କହିଲେ କେବଳ ଚିତ୍ତ ମାତ୍ର, ବିଜ୍ଞାନ ମାତ୍ର, ଏହାକୁ ହିଁ ଆମେ ଗ୍ରହଣ କରିବା, ଚିତ୍ତଭୂମିରେ ଆମେ ସମ୍ପୂର୍ଣ୍ଣ ଭାବରେ ରହିବା। ଆଉ ସେଥିରେ ଆଳୟ ବିଜ୍ଞାନ, ଅନ୍ୟ ବିଜ୍ଞାନ ସେ କହିଛନ୍ତି, ସମସ୍ତ ବିଜ୍ଞାନକୁ ଉତ୍ତରଣ ହୋଇ ଆମେ ଚୈତନ୍ୟରେ ହିଁ ରହିବା, ଏହାଦ୍ୱାରା ଆମେ ମୁକ୍ତି ପାଇବା। ଆଜିର ଏହି ସତ୍ର ଏଇଠାରେ ଆମେ ରଖୁଛୁ, ବିରତ ରହୁଛୁ। ନମସ୍କାର।